ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। Episode number 107, The Secret Knowledge. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 107ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପେଜ୍ 56। ଆଲୋଚ୍ୟ ବିଷୟବସ୍ତୁ: ଏକ ବର୍ତ୍ତମାନ ଯାହାର ଭବିଷ୍ୟତ ବା ଅତୀତ ନାହିଁ। A present without future or past. Page 56. ଏକ ବର୍ତ୍ତମାନ ଯାହାର ଭବିଷ୍ୟତ ବା ଅତୀତ ନାହିଁ। ତେଣୁ ଆମେ କଣ୍ଟିନ୍ୟୁଅସଲି ଆଲୋଚନା କରି ଚାଲିଛନ୍ତି, ଚେତନା ଉପରେ ଆମେ ଆଲୋଚନା କରୁଛନ୍ତି, ତାର ସପ୍ତମ ଭାଗ କଣ୍ଟିନ୍ୟୁଅସଲି ଆମେ ଆଲୋଚନା କରିଚାଲିଛନ୍ତି। ତାର ସପ୍ତମ ଭାଗ ଭିତରକୁ ଆମେ ପ୍ରବେଶ କରୁଛନ୍ତି। 5-6 ଲାଇନ୍ ମୁଁ ଆପଣଙ୍କ ଆଗରେ ପଢ଼ିବାକୁ ଚାହୁଁଛି। ବହି ଥିବ 56, 107ତମ ଅଧ୍ୟାୟ, Secret Knowledge. It leaves two giant letters void of sense, while without sanction turns the middle sign, carrying an enigmatic universe, as if a present without future or past, repeating the same revolution's wheel turned on its axis in its own inane. ଚେତନା, ସେଇ ବିବର୍ତ୍ତିତ ଚେତନା ଯିଏକି ଶୂନ୍ୟତା ଭିତରେ ଘୁରୁଛି, କେବଳ ପୁନରାବୃତ୍ତି ହିଁ କରିଚାଲିଛି, ତାରି ବିଷୟରେ ଆମେ ଆଜି ଆଲୋଚନା କରୁଛନ୍ତି। ଯେମିତି ଗୋଟେ ସର୍କଲର ଚାରିପଟରେ ବୁଲି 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 ଆସିଲା ବେଳକୁ ଯେଉଁଠୁ ଆରମ୍ଭ କରିଥିଲେ ପୁଣି ସେଇଠି ଯାଇକରି ପହଞ୍ଚୁଛନ୍ତି, ଠିକ୍ ସେଇଭଳି କଥା। ଏ ଚେତନାର ଗତି ଉପରେ ଆଜି ଆମେ ପଢ଼ିବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, It leaves two letters, two giant letters void of sense. ସେଇ ଯେଉଁ ଚେତନା କଥା କୁହାହେଉଛି, ଟୁ ଜାଏଣ୍ଟ ଲେଟର୍ସ, ଦୁଇଟା ପ୍ରକାଣ୍ଡ ବର୍ଣ୍ଣ ଲେଟର ଦୁଇଟା ଅଛି, ଭଏଡ୍ ଅଫ୍ ସେନ୍ସ, ଯାହାକି ଅର୍ଥଶୂନ୍ୟ ଭଳି ଲାଗୁଛି, କରିକି ଛାଡ଼ି ଦେଉଛି। While without sanction turns the middle sign. ଏ ଯେଉଁ ମଧ୍ୟବର୍ତ୍ତୀ ବର୍ଣ୍ଣ, ଦୁଇଟା ଲେଟର କଥା କହିଲେ, ତାପରେ କହୁଛନ୍ତି ମଧ୍ୟବର୍ତ୍ତୀ ସ୍ଥାନ ଯେଉଁ ବର୍ଣ୍ଣ, ବିନା ବର୍ଣ୍ଣଟିକୁ ବିନା ଅନୁମୋଦନରେ ସେ କ'ଣ କରୁଛି ନା ଘୁରେଇ ଚାଲିଛି। Turns the middle sign, carrying an enigmatic universe. ସାଙ୍ଗରେ ସେ କ'ଣ ନେଇକି ଯାଉଛି? ଏନିଗ୍ମାଟିକ୍, ପ୍ରହେଳିକାମୟ ବିଶ୍ୱକୁ ସାଙ୍ଗରେ ସେ ବହନ କରିକିରି ଚାଲୁଛି। ସେଇ ଯେଉଁ ଚେତନା, ଯେଉଁ ଚେତନାଟା ପ୍ରହେଳିକା, ପାରାଡକ୍ସ, ଏନିଗ୍ମାଟିକ୍ ୟୁନିଭର୍ସ। କେମିତି କ'ଣ ଜଣାପଡ଼ୁଛି? As if a present without future or past. ଏମିତି ଏକ ବର୍ତ୍ତମାନ ଯାହାର ଭବିଷ୍ୟତ ନାହିଁ କି ଅତୀତ ବି ନାହିଁ। Repeating the same revolution's curve, repeating the same revolution's curve. ମୋର ମନେ ପଡ଼ୁଛି, ଗୋଆରେ ଥରେ ଆମେ ରାତିରେ ଯାଇକରି ରହିଥିଲୁ। କୁଆଡ଼େ ବୁଲି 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 ବୁଲିକି ଆସିଲୁ, ଆଉ ବାଟ ପାଇଲୁନି। ଯେଉଁ ହୋଟେଲରେ ରହୁଥିଲୁ, ଆମେ ବାଟ ପାଇଲୁନି। ତେଣୁ ସେ ଛକ ଉପରେ ଜଣକୁ ପଚାରିବୁ କେଉଁଠି ସେ ହୋଟେଲଟା ଅଛି, ସେ ସେଟା କହିଦେବ ଏଇପଟେ ଯା। ବୁଲି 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 ବୁଲିକି ଆସିକିରି ପହଞ୍ଚିବୁ, ସେଇ ଛକରେ ପହଞ୍ଚିବୁ। ପୁଣି ସେଇଠି ଲୋକ ଥିବେ, ସିଏ କହିବେ ଏପଟରେ ଯା। ଅନେକ ଥର ବୁଲି ସାରିଲା ପରେ ତାପରେ ଦେଖିଲୁ ଯେ ଆମେ ଯେଉଁଠି ଠିଆ ହେଇଥିଲୁ ଠିକ୍ ଠିକ୍ 50 ମିଟର ଦୂରରେ ସେ ହୋଟେଲଟା, କିନ୍ତୁ ଆମେ ବୁଲୁଛୁ, ଚକ୍କର କାଟୁଛୁ ତା ଭିତରେ ବୁଲି ବୁଲିକିରି ପ୍ରାୟ ସକାଳ ହେଇଯିବା ଆରମ୍ଭ କଲା। ଆମେ ଜାଣିନୁ ଆମକୁ କେମିତି ବୁଲେଇ ଦିଆଯାଉଛି। ସେଇଭଳିଆ ସମୟର ଚକ୍ର ଏମିତି ବୁଲୁଛି। Repeating the same revolution's wheel, ସମୟର ଯେଉଁ ଚକ୍ର, ଯେଉଁ ନିଜ ଅକ୍ଷ ଚତୁର୍ଦିଗରେ ସେ ଘୁରୁଛି, ଆରମ୍ଭ କରିଛି। Turn on its own axis of its own inane. ପରିକ୍ରମଣ ପଥରେ ନିଜର ବୋଧହୀନ ଶୂନ୍ୟତା ମଧ୍ୟରେ ସେ କ'ଣ କରୁଛି ନା ଘୂର୍ଣ୍ଣନର ପୁନରାବୃତ୍ତି କରୁଛି, ଖାଲି ଘୁରୁଛି, କେବଳ ଘୁରୁଛି, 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 ସେ ଜାଣିନି। ଅନେକ ସମୟରେ ଆମର ବି ଅବସ୍ଥା ସେଠି, ଯେମିତି ଗୋଆର କଥା କହିଲି, ସେମିତି ଜୀବନରେ ଆମେ ବୁଲୁଛୁ, ପ୍ରକୃତରେ ଆମେ ଜାଣିନୁ। ଏଠି ଗୋଆଟା ସିନା ଦେଖାଦେଉଛି ବୋଲିକିରି ଆମେ ସବୁ ଅନୁମାନ କହିଦେଲି, ଆପଣଙ୍କ ଆଗରେ ଗୋଟେ ଏକ୍ଜାମ୍ପଲ୍ କରିଦେଲି। ହିଲ୍ ଟପ୍ ହୋଟେଲ ଗୋଟେ ଥିଲା, ଆମେ ସେଥିରେ ରହୁଥିଲୁ। କିନ୍ତୁ ବାସ୍ତବିକ ଯେତେବେଳେ ଆପଣ ଦେଖିବେ, ଆମେ ଜୀବନରେ ମଧ୍ୟ ଠିକ୍ ସେଇଆ କରୁଛୁ। ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟ, ତାରି ଚାରିପଟରେ କଣ୍ଟିନ୍ୟୁଅସଲି ଆମେ ଘୁରୁଛୁ, କିନ୍ତୁ ଆମକୁ ଧାରଣା ନାହିଁ ଯେ ଆମେ ବୁଲୁଛୁ। ଆମେ ଭାବୁଛୁ ଆମେ ବହୁତ କିଛି କାମ କରୁଛୁ, ଅନେକ ବାଟ ବିବର୍ତ୍ତିତ ହେଇଗଲୁଣି, ଅନେକ ଆଗକୁ ଚାଲି ଯାଇ ସାରିଲୁଣି, ଅନେକ ଦୂରକୁ ଚାଲି ଯାଇ ସାରିଲୁଣି। କିନ୍ତୁ ଦେଖିଲା ବେଳକୁ ଏଣ୍ଡ ଅଫ୍ ଡେ ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ଟର୍ମିନେଟ୍ କରୁଛନ୍ତି, ସେଇଠି ଆସିକିରି ପହଞ୍ଚୁଛନ୍ତି।
କିନ୍ତୁ ଆମକୁ ଜଣାପଡ଼ୁଛି ବହୁତ ଯେଉଁ ଆବର୍ତ୍ତନ ଯେଉଁଠି, ପ୍ରତ୍ୟାବର୍ତ୍ତନ ସେଇଠି, ଗୋଟିଏ ପଏଣ୍ଟରେ ଟର୍ମିନେଟ୍ କରୁଛି। ଯେଉଁଠୁ ଆମେ ଏମର୍ଜ କରିଥିଲେ, ସେଇଠି ଆସିକିରି ଆମେ ପହଞ୍ଚି ଯାଉଛୁ। କିନ୍ତୁ ଜୀବନ ସାରା ଆମେ ଗର୍ବ କରୁଛୁ ଯେ ବହୁତ ଚାଲିଛୁ। ଆରେ ଚାଲିଛୁ ତ ଠିକ୍, ଚାଲିବାଟାକୁ କେହି ଅସ୍ୱୀକାର କରୁନାହାନ୍ତି, କିନ୍ତୁ କେଉଁଠି କେତେ ବାଟ ଯାଇଛୁ ନା ଜୀବନ ସାରା ଚାଲିଛି, କିନ୍ତୁ ଚାଲି ଚାଲିକିରି କେଉଁଠି ନା ଯେଉଁଠି ଆରମ୍ଭ କରୁଥିଲୁ, ପୁଣି ବୁଲି ବୁଲିକିରି ଆସି ସେଇଠି ପହଞ୍ଚୁଛୁ। ରାତି ପାହିଗଲା ପରେ ଯେମିତି ଭାବୁଛୁ, ତାର ପରବର୍ତ୍ତୀ ଦିନ ବେଳକୁ ଯଦି ଆପଣଙ୍କର ପେସେନ୍ସ ଥାଏ, ଯଦି ଆପଣ କ୍ଳାନ୍ତ ନ ହେଇଥିବେ, ଯଦି ନିଦ୍ରା ଭଙ୍ଗ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ସେତେବେଳେ ଭାବିବେ ଯେ ଅନ୍ତତଃ ଆଉ ଟିକେ ଆଉ ଥରେ ଚେଷ୍ଟା କରିବା। କିନ୍ତୁ ଯିଏ ବୁଲି ବୁଲିକିରି କ୍ଳାନ୍ତ ହେଇଗଲାଣି, ଥକି ହେଇଗଲାଣି, ଯିଏ ହାରାସ ହେଇଗଲାଣି, ସିଏ ଆଉ ଥରେ ବୁଲିବ ନାହିଁ। ଠିକ୍ ସେଇଭଳିଆ ଅବସ୍ଥା ଆମର ହେଇଛି। ଏଠି ଯେମିତି ଦିନ ସାରା ବୁଲୁଛୁ, ରାତି ସାରା ବୁଲୁଛୁ, କ୍ଳାନ୍ତ ହେଇଯାଇକି ଦେଖିଲା ବେଳକୁ କାଲି ଯେଉଁଠି ଥିଲୁ, ଆଜି ଯେଉଁ ସକାଳୁ ଆରମ୍ଭ କରିଥିଲୁ, ଡନ୍ ପ୍ରତ୍ୟୁଷରୁ ଆରମ୍ଭ କରିଥିଲୁ, ତା ପରଦିନ ସକାଳୁ ଦେଖିଲା ବେଳକୁ ଯେଉଁଠି ଥିଲୁ ସେଠି କିଛି କେଉଁଠି ଯାଇନୁ। ଠିକ୍ ସେଇଭଳିଆ ଗୋଟାଏ ଜନ୍ମ ଆମର ଚାଲିଯାଉଛି। ଆମେ ସେମିତି ବୁଲି ବୁଲି ଆସିଥିଲୁ, ଯେଉଁଠି ପହଞ୍ଚିଥିଲୁ ଠିକ୍ ସେଇଠି ଆସିକି ପହଞ୍ଚୁଛୁ। ଆମେ ଜାଣିନୁ ଆମେ ଆଗକୁ ଯାଇଛୁ କି ପଛକୁ ଯାଇଛୁ। ଏମଲେସ୍ ଜର୍ଣ୍ଣି। ତେଣୁ ସେଇଥିପାଇଁ କହୁଛନ୍ତି, ପ୍ରଥମେ ଜିନିଷଟା ହେଉଛି କ'ଣ ନା ଅନୁଭବ କରିବ, ଅନୁମାନ କରିବ ଏବଂ ଜଣାଇଦେବ ଯେ ମୁଁ ପ୍ରକୃତରେ କ'ଣ କରିବାକୁ ଚାହୁଁଛି। ଯୁଦ୍ଧ କ୍ଷେତ୍ରରେ କେଉଁଠି ଯୁଦ୍ଧ ହୁଏନି। ଯୁଦ୍ଧ ସବୁବେଳେ କେଉଁଠି ହୁଏ ନା ଘରେ, ଷ୍ଟ୍ରଙ୍ଗ ରୁମ୍ରେ, ୱାର୍ ରୁମ୍ରେ ଯୁଦ୍ଧ ହେଇଥାଏ। ତା ପରଦିନ କିଛି ନାହିଁ, ଖାଲି ବସିକିରି ବମ୍ ପକାଇବା କଥା, ଆଉ କିଛି କରିବାର ନାହିଁ। ତେଣୁ ଆମେ ଯାହା ପଢ଼ିଲେ ତାର ଅର୍ଥ ହେଉଛି ସେଇ ଚେତନା ଦୁଇ ପ୍ରକାଣ୍ଡ ବର୍ଣ୍ଣକୁ ଅର୍ଥଶୂନ୍ୟ ମନେ କରି ଛାଡ଼ିଦିଏ। ସେ ଭାବୁଛି ଏ ଯେଉଁ ବର୍ଣ୍ଣ ଦୁଇଟା ଆର କିଛି ଅର୍ଥ ନାହିଁ। ତାହା ମଧ୍ୟବର୍ତ୍ତୀ ବର୍ଣ୍ଣଟାକୁ ବିନା ଅନୁମୋଦନରେ ଘୁରାଇ ଚାଲେ। ଇଏ ଦୁଇଟାକୁ ଛାଡ଼ି ଦେଉଛି ତାର ଅର୍ଥହୀନ କରିକିରି। ମଝିଆ ମଝିଆ ଆଉ ଗୋଟେ ବର୍ଣ୍ଣ ଅଛି, ତା ଚାରିପଟେ କ'ଣ କହୁଛି ଘୁରଉଛି, ଯାହା ଏକ ପ୍ରହେଳିକାମୟ ବିଶ୍ୱକୁ ଗ୍ରହଣ କରିଥାଏ, ଏନିଗମାଟିକ୍। ଯେପରିକି ଏହା ଏମିତି ଏକ ବର୍ତ୍ତମାନ ଯାହାର ଭବିଷ୍ୟତ ନାହିଁ କିମ୍ବା ଅତୀତ ନାହିଁ। ନିଜ କକ୍ଷ ଚତୁର୍ଦିଗରେ ଘୂରିବା ଆରମ୍ଭ କରି ସେଇ ଏକ ପ୍ରକାର ପରିକ୍ରମଣ ପଥରେ ନିଜର ବୋଧହୀନ ଶୂନ୍ୟତା ମଧ୍ୟରେ ଘୂର୍ଣ୍ଣନର ପୁନରାବୃତ୍ତି କରି ଚାଲିଛି। କେବଳ ବୁଲୁଛି, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେଇ ଗୋଟିଏ ପ୍ରକାର ରେଖାରେ ବୁଲୁଛି, ଗୋଟିଏ ପ୍ରକାର ବୃତ୍ତରେ, ବୃତ୍ତାକାର ପଥରରେ ଏ ସେ କ'ଣ କରୁଛି, ବୁଲି ଚାଲିଛି। ଯଦି ସେ ଚେତନା ସଚେତନ ହେଇଯାନ୍ତା ତାହେଲେ ଅସୁବିଧା, କିନ୍ତୁ ସଚେତନ ହେଇପାରୁନାହିଁ, ଜାଣିପାରୁନାହିଁ। ଯାହା ପଢ଼ିଲେ ତା ଭିତରକୁ ଯିବା। ଏକ ସାମଗ୍ରିକ ଜ୍ଞାନ ଅଛି, ଇଣ୍ଟିଗ୍ରାଲ ନଲେଜ। ଏକ ଅଖଣ୍ଡ ଚେତନା ଅଛି, ଯେଉଁ ଚେତନାଟା ଖଣ୍ଡିତ ହେଇ ହୁଏନି, ସମଗ୍ର ଚେତନା। କିନ୍ତୁ ଆମେ ତାକୁ ଖଣ୍ଡ ଖଣ୍ଡ କରିଦେଉଛୁ, ଆଉ ସେ ସାମଗ୍ରୀଟାକୁ ତାକୁ ଭାଙ୍ଗି ଭାଙ୍ଗିକିରି ଛୋଟିଆ ଛୋଟିଆ କରିଦେଇକିରି ଆମ ମନ ଇଚ୍ଛା ଅନୁସାରେ ଆମେ ଗୋଟେ ତାକୁ ଚଲାଉଛୁ। ଯାହା ବି ହେଉ, ଏକ ସାମଗ୍ରିକ ଜ୍ଞାନ ରହିଛି, ଏକ ଅଖଣ୍ଡ ଚେତନା ରହିଛି। ସୃଷ୍ଟିର ଆରମ୍ଭ ବେଳରୁ ନିଶ୍ଚେତନାରୁ ଆରମ୍ଭ ହେଇଥିଲା। କେଉଁଠୁ ନା ନିଶ୍ଚେତନାରୁ। ଜାଣିଛନ୍ତି, ଏଗୁଡ଼ାକ ଆଉ ପୁନରାବୃତ୍ତି କରିବା ଦରକାର ନାହିଁ। ନିଶ୍ଚେତନାରୁ ବାହାରିଛି। ଯେମିତି କିଛି ଦିନ ପହରଦିନ ମଧ୍ୟ ଆମେ ପଢ଼ୁଥିଲୁ, ଯେଉଁ ସୋପାନକ୍ରମ, ଯେତେବେଳେ ଚେତନାର ସୋପାନକ୍ରମ ଆମେ ପଢ଼ୁଥିଲୁ, ଅନେକ ଆମେ ଯେଉଁଠି ଠିଆ ହେଇଛୁ ତା ତଳକୁ ଅନେକ ପାହାଚ ଯାଇଛି, ଯେଉଁଠି ଅଛୁ ତା ଉପରକୁ ମଧ୍ୟ ଅନେକ ପାହାଚ ଯାଇଛି। କହିବା ବାହୁଲ୍ୟ ହେଉଛି କ'ଣ, ଅନେକ ପାହାଚ ତଳୁ ଅତିକ୍ରମ କରିକିରି ଆପଣ ଏବେ ଜିରୋ ଲେବୁଲରେ, ବେସ୍ ଲେବୁଲରେ ବା ମଝିଆମଝି କେଉଁଠି ଗୋଟେ ଅଛନ୍ତି। ଏଠି ଆପଣମାନେ ମୋତେ ଛାଡ଼ିକି ନୁହେଁ, ସମସ୍ତେ ଯେଉଁଠି ଠିଆ ହେଇଛନ୍ତି ସେଠି ଉର୍ଦ୍ଧ୍ୱକୁ ଆହୁରି ଅନେକ ଉଚ୍ଚସ୍ତରର ଚେତନା ସବୁ ରହିଛି, ଷ୍ଟେପ୍ ପଡ଼ିକି ଯାଇଛି। ତେଣୁ ଆରମ୍ଭ ହେଇଛି କେଉଁଠୁ ନା ଅନ୍ଧାରରୁ, ନିଶ୍ଚେତନାରୁ ଆରମ୍ଭ ହେଇଛି। ସେଠାରୁ ଆରମ୍ଭ କରି ଅତିଚେତନା ପର୍ଯ୍ୟନ୍ତ ଚେତନାର ବ୍ୟାପ୍ତି ହେଲା ଏକ ଅବିଭାଜ୍ୟ ସମଗ୍ରତା। ଆମେ ସମଗ୍ରତା ବୋଲିକିରି କ'ଣ କହୁଛୁ? ଯେତିକି ବୁଲିଲୁ ସେଇ ହେଲା ସମଗ୍ରତା। ଆଉ ହେଲେ ସେମିତି ନାହିଁ। ରେଜଲ୍ଟ କ'ଣ ହେଲା? ଆପଣ ଚାଲିଛନ୍ତି ସତ୍ୟ, କିନ୍ତୁ କେତେ ବାଟ ଚାଲିଛନ୍ତି? ଗୋଟେ ଚମତ୍କାର ଉଦାହରଣ ବହୁ ବର୍ଷ ପୂର୍ବରୁ ଦିଆହେଉଥିଲା ଆପଣମାନଙ୍କୁ। ଏଇଟା ସାଇନ୍ସର ଗୋଟେ ଏକ୍ଜାମ୍ପଲ୍। ଗୋଟେ ଲୋକଟା କାମ କଲା, କାମ କରିବାକୁ ସକାଳେ ଗଲା। ସକାଳେ ଯାଇକରି କ'ଣ କରିଛି? କାମ କରିବା ଆରମ୍ଭ କଲା। କାମ କରିଛି କ'ଣ ନା ଗୋଟେ ପଥରକୁ ମୁଣ୍ଡେଇକିରି ଠିଆ ହେଇଛି। 8ଟା ବେଳୁ ଡ୍ୟୁଟି ଆରମ୍ଭ ହେଇଥିଲା, 5ଟା ପର୍ଯ୍ୟନ୍ତ। ବେଲ୍ ବାଜିଗଲା, ଇଏ ସେଠୁ ଆସିକିରି ପହଞ୍ଚିଲା, ମ୍ୟାନେଜରକୁ ଆସିକିରି ପହଞ୍ଚିଲା। କହିଲା, "ଆଜ୍ଞା, ପଇସା ଦିଅନ୍ତୁ।" ମ୍ୟାନେଜର କହୁଛି, "ମୁଁ ପଇସା ଦେବିନି।" ନା, କାହିଁକି? ନା, କାମ କରିନୁ। କହିଲା, କ'ଣ କେମିତି କ'ଣ କାମ କରିନି? ମୁଁ ଆସିଛି। ନା, ହଁ ଆସିଛୁ। ଦସ୍ତଖତ କରିଛୁ? ନା, ହଁ। ଆଉ ଆପଣଙ୍କ କାମ ଭିତରେ ରହିଥିଲି? ନା, ହଁ, ମୋ ସରାଉଣ୍ଡିଂ ଭିତରେ ରହିଥିଲୁ। ତାହେଲେ କାମ କେମିତି କଲିନି? ତୁମେ ତ ପଥରଟା ମୁଣ୍ଡେଇକିରି ଠିଆ ହେଇଥିଲୁ। ତାହେଲେ ସେ ପଥରଟାକୁ ମୁଣ୍ଡେଇକିରି ସିଧା ଠିଆ ହେଇଥିଲି ନ କହିଲେ ମୁଁ ପଇସା ଦେବି। ଯଦି ସେଇଟାକୁ ମୁଁ ପଥର ମୁଣ୍ଡେଇକିରି ଠିଆ ହେଇଛି, ମୁଁ ପଇସା ଦେବିନି। ନା, ମୁଁ ତ ଠିଆ ହେଇଥିଲି ମୁଣ୍ଡେଇକିରି। କହିଲା, ତାହେଲେ ପଥରଟାକୁ ମୁଣ୍ଡେଇକିରି ଠିଆ ହେବା ମାନେ କାମ ହିଁ କିଛି କରିନ। ଯଦି ସାଇନ୍ସ ପିଲା ଆପଣ ସାଇନ୍ସରେ ପଢ଼ାପଢ଼ି କରିଥିବେ, ନିଶ୍ଚିତ ଭାବରେ ପଢ଼ିଥିବେ, ତାକୁ ଭଲ କରି ବୁଝିପାରିବେ। କ'ଣ ହେଉଛି ୱାର୍କର ଡେଫିନେସନଟା? ହେଉଛି W is equal to F ଗୁଣନ ଏସ୍ ଗୁଣନ cos theta, F S cos theta. W ହେଉଛି ୱାର୍କ, ଏଫ୍ ହେଉଛି ଫୋର୍ସ, ଏସ୍ ହେଉଛି ଡିଷ୍ଟାନ୍ସ, କସ୍ ଥିଟା ହେଉଛି ଗୋଟେ ଆଙ୍ଗଲରେ ଯାଏ। ବୁଝିଥିବେ ଆପଣ, ପଢ଼େଇଥିବେ। ତେଣୁ ସେ କ'ଣ କରିଛି? ୱାର୍କଟା କେତେ ହେଲା ଆମେ କେମିତି ଜାଣିବୁ? ଗୋଟେ ଫୋର୍ସ ଆପ୍ଲାଏ କରାଯିବ ଗୋଟେ ଅବଜେକ୍ଟ ଉପରେ, ଗୋଟେ ଜିନିଷ ଉପରେ କିଛି ଗୋଟେ ଶକ୍ତି ଆପ୍ଲାଏ କରାଯିବ। ସେ ଶକ୍ତିଟା ଗୋଟେ ଡିଷ୍ଟାନ୍ସ ଅତିକ୍ରମ କରିବ, ଗୋଟେ ଆଙ୍ଗଲରେ କିଛି ଡିଷ୍ଟାନ୍ସ ଅତିକ୍ରମ କରିବ। ତେଣୁ ତିନିଟା ଯାକ ଗୁଣିଦେଲେ ଆପଣ ଜାଣିଯିବେ ମୁଁ କେତେ କାମ କଲି। ଏଥିରେ ଯେଉଁ ଲୋକଟା ଠିଆ ହେଇଛି, ସେ କ'ଣ ହେଇଛି ନା ଗୋଟେ ଜାଗାରେ ଠିଆ ହେଇଛି। ଠିଆ ହେଇଛି ମାନେ ଡିଷ୍ଟାନ୍ସ ମୁଭ୍ କରିନି, ଏସ୍ ହେଉଛି ଜିରୋ। ଫୋର୍ସ କିନ୍ତୁ ଆପ୍ଲାଏ ହେଇଛି, ମୁଁ ଟିକେ ଠିଆ ହେଇଛି। ସିଧା ଠିଆ ହେଇଛି ମାନେ ଆଙ୍ଗଲଟା ହେଉଛି 90 ଡିଗ୍ରୀ, ବେସ୍ ସହିତ ଆଙ୍ଗଲଟା ହେଉଛି 90 ଡିଗ୍ରୀ, କସ୍ 90 ହେଉଛି ଜିରୋ। ତେଣୁ ଫୋର୍ସଟା ଯେତେବେଳେ ଜିରୋ ଗୁଣିଲେ, ଜିରୋକୁ ଯାହା ସହିତ ଗୁଣିବ ସିଏ ହେଉଛି ଜିରୋ। ତେଣୁ ୱାର୍କ ତ ଜିରୋ, ତେଣୁ ଫଳ କ'ଣ ମିଳିବ? ସିଏ ଯେମିତି ରିଭୋଲ୍ଟ କରୁଛି, ତାକୁ କହୁଛି ଠିକ୍ ଅଛି, ତୁ ଯଦି ମୁଁ ଦେବି ନାହିଁ, ଯଦି ପାଟି କରିବୁ ତାହେଲେ ଗୋଟେ ଦିନ ପଇସା ନେଇକି ପଳା। ଯଦି କାମ କରିବୁ କାଲିଠାରୁ ନିଜକୁ ସୁଧାର, ମୁଁ ତାର ପଇସା ଦେବି। କାମ କରିବୁ, କେମିତି ଠିଆ ହେବୁ ନା ଏଇଭଳିଆ କାମ କରିବୁ ଯଦି ମୁଁ ଦେବି। ଆଉ ଯଦି ପାଟିଗୋଳ କରିବୁ ତାହେଲେ ଆଜି ଗୋଟେ ଦିନ ପଇସା ନିଏ, କାଲି ନେଇକିରି କାଲି ଆସିବୁ ନାହିଁ। ଚଏସ୍ ତା ଉପରେ ନିର୍ଭର କରୁଛି, ସେ କାମ କରିବ କି ନାହିଁ କିମ୍ବା ଝଗଡ଼ା କରିବ ତା ଉପରେ ନିର୍ଭର କରୁଛି। କାରଣ ଦିନସାରା ସେ ଠିଆ ହେଇଛି ପଥରକୁ ମୁଣ୍ଡେଇ। ତେଣୁ ଆପଣ କହିବେ ତା ସହିତ ମୋର କ'ଣ କାମ ଅଛି, ସମ୍ପର୍କ ଅଛି, ଆପଣ କାହିଁ ଆମକୁ ଏଠିକି ଏକ୍ଜାମ୍ପଲ୍ ଦେଉଛନ୍ତି? ନା, ଆମେ ବି ସେଇଆ କରୁଛୁ। ସେଠି ଯେମିତି ବିବର୍ତ୍ତନ କଥା କହିଲେ ଘୁରି ଘୁରିକିରି ଆସିକି ସେଇ ପଏଣ୍ଟରେ, ଆଉ ତୁମକୁ କ'ଣ କାମ କରିଛ, ତୁମକୁ କି ପଇସା ଦିଆହେବ? ଏଠି ସେମିତି ଆମେ ପଥରକୁ ମୁଣ୍ଡେଇକିରି ଠିଆ ହେଉଛୁ, ଆଉ ସବୁଦିନ କହୁଛୁ କ'ଣ ନା ଆମେ କାମ କରୁଛୁ। କାମ ତ ମୂଳରୁ ନାହିଁ, ମୁଁ ପଇସା ଦେବି କେଉଁଠୁ ଆଣିକିରି? ବୁଝିବାକୁ ଚେଷ୍ଟା କରନ୍ତୁ। ଆମକୁ ସବୁବେଳେ ଗୋଟେ ମୁଣ୍ଡଟାଏ ଦିଆହେଇଛି। ମୁଣ୍ଡଟା ଦିଆହେଇଛି କ'ଣ କରିବା ପାଇଁ? ତର୍ଜମା କରିବା ପାଇଁ, ବ୍ୟାଖ୍ୟା କରିବା ପାଇଁ, ଚିନ୍ତନ କରିବା ପାଇଁ। ତେଣୁ ମୁଁ ସବୁବେଳେ ଯଦି ମୁଣ୍ଡଟାକୁ ଆସିକି ଯେଉଁଠୁ ପହଞ୍ଚି ଆରମ୍ଭ କରିଥିଲି ସେଇ ଜାଗାକୁ ବୁଲି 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 ବୁଲିକି ଆସିକି ସେଇ ପହଞ୍ଚିଲି, ତାହେଲେ ମୋତେ ଯିଏ କାମ ଦେଇଥିଲା ମୁଁ ତାର କି କାମ କଲି? ଯଦି ପଥରଟାକୁ ମୁଣ୍ଡେଇକି ସିଧା ଠିଆ ହେଇଛି, ଆଙ୍ଗଲ ନାହିଁ କି ଡିଷ୍ଟାନ୍ସ ନାହିଁ, ଆଙ୍ଗଲ ହେଉଛି 90 ଡିଗ୍ରୀ, ଡିଷ୍ଟାନ୍ସ ହେଉଛି ଜିରୋ, ତାହେଲେ ତ ଡବଲ୍ ଜିରୋ ଗୁଣା ହେଲାଣି। ଖାଲି ଗୋଟେ ଜିରୋ ନୁହଁ, ଦୁଇଟା ଜିରୋ ଗୁଣା ହେଲାଣି। କସ୍ 90 ଡିଗ୍ରୀ ହେଉଛି ଆଙ୍ଗଲ, କସ୍ ଥିଟା ହେଉଛି ଏଠି, ଥିଟା ହେଉଛି 90 ଡିଗ୍ରୀ, କସ୍ 90 ହେଉଛି ଜିରୋ। ଆଉ ଡିଷ୍ଟାନ୍ସ ମଧ୍ୟ ମୁଭ୍ କରିନି, ଗୋଟେ ଜାଗାରେ ଠିଆ ହେଇଛି। ତେଣୁ ଦୁଇଟା ଜିରୋ ତ ଗୁଣା ହେଲାଣି, ମୋ ପାଖରେ ତ ୱାର୍କ ନାହିଁ। ୱାର୍କ ନାହିଁ ମାନେ ମୁଁ କାମ ପଇସା କେମିତି ପାଇବି? ସେଠି ଯେମିତି ସେ ଲୋକଟା କହୁଛି ଦିନ ସାରା ମୁଁ ମୁଣ୍ଡେଇକିରି ଆସିଥିଲି, ଏଠି ସେମିତି କହୁଛି ଆମେ ଜୀବନ ସାରା ଏଇଆ କରିଛୁ। ଭାବୁଛୁ ଆମେ ବୋଧେ ବହୁତ ଗୁଡ଼ା କାମ କରୁଛୁ, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ଆମ ପାଖରେ କାମ ନାହିଁ। ତେଣୁ ଜିରୋ ୱାର୍କ ଯେତେବେଳେ ଜିରୋ, ଆପଣଙ୍କୁ ଆଉଟକମ୍ କ'ଣ ମିଳିବ? ଚିନ୍ତା କରି ଦେଖନ୍ତୁ। ଘଣ୍ଟାକୁ ଯଦି ମୁଁ 50 ଟଙ୍କା ଲେଖାଏଁ ନେବି, 5 ଘଣ୍ଟା କାମ କରିଛି, 50 ଗୁଣନ 5 ସମାନ 250 ରୁପିଜ୍ ମୁଁ ନେବି। ମୁଁ ଯଦି ମନେ କରନ୍ତୁ, ମାନେ ଯଦି ମୋର ପାରିଶ୍ରମିକ ଜିରୋ ହୁଏ, ମୁଁ 5 ଘଣ୍ଟା ଠିଆ ହେଇକିରି ଲଏ କ'ଣ 10 ଘଣ୍ଟା ଠିଆ ହେଇଗଲେ, 10ରେ ଜିରୋ ଗୁଣିଲେ ତ ଜିରୋ ନ୍ୟାଚୁରାଲି। ଆଉ ତ ୱାର୍କ ନାହିଁ, କାମ ନାହିଁ, ଫଳ ନାହିଁ, ପ୍ରାପ୍ୟ ନାହିଁ। ତେଣୁ ଜୀବନଟା ଚାଲିଗଲା, ଜୀବନଟା ଚାଲିଗଲା। ଏଠି ଏ ଲୋକଟା ଯଦି ରିଭଲ୍ଟ କରିବ, ତାକୁ କହିବ ତୁ ପଳେଇ ଯା, ମୁଁ ଆଉ କାମ ଦରକାର ନାହିଁ। ଯଦି କାଲିକି ଆସିବୁ ତାହେଲେ ଯେମିତି କାମ କରନ୍ତି ସେମିତି କାମ କରିବୁ। ଏଠି ଠିକ୍ ସେଇଭଳିଆ ଅବସ୍ଥା, ଗୋଟାଏ ଜନ୍ମ ଚାଲିଗଲା। ଯଦି ସୁଧୁରିକିରି ଆରଥରକୁ ଆସିବୁ ତାହେଲେ ଠିକ୍ ଅଛି, ପୁନର୍ଜନ୍ମ ହେବ, ନହେଲେ ନାହିଁ, ଏମିତି ପଡ଼ିକି ରହିଥିବୁ, କ'ଣ ହେବ କହିହେବନି। ବିବର୍ତ୍ତନ ଯେଉଁ ଯାଉଛି, ଗାଡ଼ି ଚାଲିଛି, ଯେଉଁଠି ଯାଇକି ପହଞ୍ଚିବ। ତେଣୁ ଏଇ ହେଉଛି ଚେତନାର କଥା। ଭାରି ସୁନ୍ଦର କଥା, ସୁନ୍ଦର କଥା, କିନ୍ତୁ ତା ଭିତରକୁ ଯିବାର ଅଛି। କ'ଣ କହୁଛନ୍ତି? ନିଶ୍ଚେତନାରୁ ଆରମ୍ଭ ହେଇଛି, ସେଠାରୁ ଆରମ୍ଭ କରି ଅତିଚେତନା ପର୍ଯ୍ୟନ୍ତ ଚେତନାର ପ୍ରାପ୍ତି ହେବା, ଅତିଚେତନାର ପ୍ରାପ୍ତି ହେଲା ପର୍ଯ୍ୟନ୍ତ ଏକ ଅବିଭାଜ୍ୟ ସମଗ୍ରତା। ଆପଣ କହିବେ ନା ମୁଁ 2 ଷ୍ଟେପ୍ ଅତିକ୍ରମ କରୁଛି, ଅନ୍ୟମାନଙ୍କ ପାଖରେ ରହିଗଲେଣି, ମୁଁ ବହୁତ ବାଟ ଯାଇଛି, କିଛି ଲାଭ ନାହିଁ। ଯାତ୍ରା କରି ବରଂ ତଳେ ଥିଲେ ଭଲ, ନ ଯାଇଥିଲେ ଯିଏ ଭଲ, ସେଫ୍ ହେଇକରି ମା କୂଳରେ ଆରାମରେ ଘର କବାଟ ଫବାଟ କିଣିକିରି ଆରାମରେ ଶୋଇଥିଲେ। କିନ୍ତୁ ବର୍ତ୍ତମାନ କ'ଣ କରିଛନ୍ତି? ଦୁଇ ପାଦ ଆଗକୁ ଚାଲି ଯାଇଛନ୍ତି ଯେ ସେଠି ଆଉ ରହିବା ପାଇଁ ନାହିଁ କି ତାପରେ ଆଉ ବାଟ ଦେଖାଯାଉନି, ପବନ ହେବ, ଝଲକି ଖସି ପଡ଼ିବାର ସମ୍ଭାବନା ଅଛି। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦୟ। ସ୍ଥିର କରିଛ ମାନେ, ଡିସାଇଡ଼୍ କରିଛ, will power ଅଛି, ଚାଲିଛ ମାନେ କେଉଁଠି ବାଟରେ ଅଟକିବା କଥା ଚିନ୍ତା କର ନା କି ମଝିରୁ ଛାଡ଼ି ପଳେଇବା ପାଇଁ ଚିନ୍ତା କର ନାହିଁ। ନହେଲେ ଅନେକ ବାଟ ଯାଇସାରିଲା ପରେ ତାପରେ କ'ଣ କରିବ, ଯାଇପାରିବନି, ବାଟ ଦେଖାଯିବନି, ଫେରିବାକୁ ସମ୍ଭାବନା ନଥିବ, ଖସି ପଡ଼ିବେ। ବାଟରେ ପଡ଼ିଲେ କ'ଣ ହେବ ନା ସମୟର ସ୍ରୋତ ଆସୁଛି, ଚଢ଼ିକିରି ଚାଲିଯିବ। ତେଣୁ ଥରେ ବାହାରିଛନ୍ତି ମାନେ ଆଉ ରହିବା କଥା ଚିନ୍ତା କରନ୍ତୁନି। ବିବର୍ତ୍ତନ କ୍ରମରେ ଚେତନାର ସୋପାନ ପରେ ସୋପାନ ଅତିକ୍ରମ କରି ଉନ୍ମୋଚିତ ହେବାରେ ଲାଗିଥାଏ। Step by step, step by step ଚାଲିଥାଏ। ଆମେ ଜାଣୁଛୁ, ଆପଣ କ'ଣ ଜାଣୁନାହାନ୍ତି? ବାରମ୍ବାର ସେଇ କଥା କୁହାହେଉଛି। ଗତକାଲି ଯାହା ଥିଲା ଆପଣ ସେଇଆ ଅଛନ୍ତି। ଇଭିନ୍ ଏଇ ଅଧଘଣ୍ଟା, 40 ମିନିଟ୍, 35 ମିନିଟ୍ ଆପଣ ଯେଉଁ ବସିଲେଣି ଏଠି, ଆପଣ କ'ଣ ସେ ପୁରୁଣା ଚେତନାରେ ଅଛନ୍ତି କି?
ଆପଣ କହିବେ ସେମାନେ ବି ଅଛନ୍ତି, ତାଙ୍କର ବି ହେଉଥିବ। ସେମାନେ ଚାଲିଛନ୍ତି, ବିବର୍ତ୍ତନର ଗତି ଚାଲିଛି, ନର୍ମାଲ ଧାରାରେ ସେମାନେ ଚାଲିଛନ୍ତି। କିନ୍ତୁ ଆପଣ ଚାଲିଛନ୍ତି ବିବର୍ତ୍ତିତ ହେଇକରି କ୍ଷିପ୍ର ବ୍ୟକ୍ତି ବାଗରେ ଯିବେ, ନିଜ ଲକ୍ଷ୍ୟ ଆଡ଼କୁ ତାକୁ ଯାଉଛନ୍ତି। ସେଇଥିପାଇଁ ଆପଣ ଦିନ ରାତି ଏଠି ପଡ଼ିଛନ୍ତି। କ'ଣ ହେଉଛି ଆପଣ ଜାଣିପାରିବେନି। କେତେ ବୁଝିପାରୁଛି କି ନାହିଁ ସେଟା ମ୍ୟାଟର୍ ନୁହେଁ, ମୁଁ କେତେ ପିକଅପ୍ କଲି ତାହା ନୁହେଁ। କିନ୍ତୁ କଥା ହେଉଛି ଯିଏ ଧରିବା କଥା, ଯିଏ ବୁଝିବା କଥା, ସିଏ ବୁଝୁଛି, ସିଏ ବୁଝୁଛି। କାମ କରିଦେଇକିରି ପଳେଇ ଆସୁଛନ୍ତି। ମାସ ଶେଷକୁ ଆପଣଙ୍କର ଡିପୋଜିଟ୍ରେ, ପାସବୁକ୍ରେ ପଇସା, ମାନେ ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଇଯାଉଛି। କେଉଁଠୁ ଆସୁଛି ସେଗୁଡ଼ା ସବୁ ଲେଖା ହେଇକି ରଖିଛି। ମାସ ଶେଷକୁ ଦରମା ସେତେବେଳେ ସମସ୍ତେ କହୁଛନ୍ତି, ଆପଣ ପାଇଯାଉଛନ୍ତି। ଯଦି ତାହା ଉଭୟ ମେରୁକୁ ବାଦ ଦେଇକରି ଲକ୍ଷ୍ୟହୀନ ହେଇକି ଆଗରେ ଯଦି ମଧ୍ୟବର୍ତ୍ତୀ କୌଣସି ଏକ ସ୍ତରରେ ବିଶେଷ ରୂପରେ ଯଦି ସକେନ୍ଦ୍ରିତ କରିଦିଏ, ତେବେ ତାର ଜଗତ ସମ୍ବନ୍ଧୀୟ କ'ଣ ହେଉଛି, ସମସ୍ତ ବ୍ୟାଖ୍ୟା ଖଣ୍ଡିତ ଏବଂ ଅର୍ଥହୀନ ହେଇଉଠିବ। ଦୁଇଟା ଲାଇନ୍ ଅଛି, ଗୋଟାଏ ସେପଟେ, ଗୋଟାଏ ଏପଟରେ, ମଝିରେ ଚାଲି ଯାଉଛୁ, ବୁଲୁଛୁ, ଆମେ ଭାବୁଛୁ ଆମର ସବୁ ଯାକ ସରିଗଲା। ତେଣୁ କ'ଣ କରୁଛୁ ନା ଲକ୍ଷ୍ୟହୀନ, ଲକ୍ଷ୍ୟହରା ହେଇ ମଧ୍ୟବର୍ତ୍ତୀ ସ୍ତରରେ ସକେନ୍ଦ୍ରିତ କରିଦେବା, ତାହେଲେ ଜଗତ ସମ୍ବନ୍ଧରେ ତାର ଯେଉଁ ବ୍ୟାଖ୍ୟା ହେବ ସେ ଖଣ୍ଡିତ, କାରଣ ଅଧା ଯାଇଛି, ସେପଟକୁ ଯାଇନି, ଆଉ ଆଗକୁ ଦେଖେନି, କିମ୍ବା ତାର ଅର୍ଥ ବି ମଧ୍ୟ ସବୁଯାକ ଅର୍ଥହୀନ ହେଇଯିବ। ଏଇ ଚେତନା ପାଇଁ ବିଶ୍ୱ ପ୍ରହେଳିକାମୟ ହୋଇ ଉଠିବ, ରହିଯିବ। ଅନେକ ଜିନିଷ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ବୋଧେ ଜାଣିଦେଇଛି। ତେଣୁ ନ୍ୟାଚୁରାଲି ଏନିଗମାଟିକ୍, ନ୍ୟାଚୁରାଲି ପାରାଡକ୍ସିକାଲ। ବୁଲି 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 ବୁଲିକିରି ଆସିକିରି ପହଞ୍ଚିଲେ। ତାପରେ ସେଟା ପଚାରିଲେ, ବାପା ପଢ଼ିଛୁ ନା? ହଁ। ମନେ ରଖିଛୁ ନା? ହଁ। ଶୁଣିଛୁ ନା? ହଁ। ସବୁ ବୁଝିଛୁ ନା? ହଁ। ଏଇଟା ବୁଝିଛୁ ନା? ନାଇଁ, ସେଟା ତ ବୁଝିନି। ଆଉ ତାହେଲେ କରିଛୁ କ'ଣ? ନା ଦୁଇ ପାତେ ଯାଇଥିଲି, ସେଇଥିରୁ ଯାହା ଜ୍ଞାନ ହେଇଛି ମୁଁ ସେତିକି ପାଇଛି। ସେଇଟା ଯଦି ସ୍ୱୀକାର କରିଦେଲେ ବରଂ ଭଲ, ସ୍ୱୀକାର କରିଦେଲେ ଭଲ। ଡାକ୍ତର ପାଖକୁ ଯିବେ, ରୋଗ ଲୁଚେଇବେ। ଓକିଲ ପାଖକୁ ଯିବେ, ଆପଣ ଯାହା କ୍ରାଇମ୍ କରିଛନ୍ତି ତ କହିବେ ନାହିଁ। ଶିକ୍ଷକ ପାଖକୁ ଯିବେ, ନିଜର ଦୁର୍ବଳତା ଲୁଚେଇବେ, ଫଡ଼ଫଡ଼ ହେବେ। ନ୍ୟାଚୁରାଲି ଯାହା ହେବା କଥା ହେବ। ତାହା ବିଶ୍ୱର ଯାହା ଅର୍ଥ କରିବ, ତାର ମୂଳ ସତ୍ୟର ସମର୍ଥନ ପ୍ରାପ୍ତ କରିବ ନାହିଁ। ଯେତିକି ବାଟ ଦେଖିଛନ୍ତି ସେତିକି ବାଟ ଲେଖିଛନ୍ତି। ସବୁ ଯାକ କ'ଣ ଲେଖିଥିବେ କି? ତାରି ଭିତରୁ ଯାହା ହେଇଛନ୍ତି ତାର ଗୋଟେ ହିଣ୍ଟସ୍, ଜିଷ୍ଟ ଗୋଟେ ନେଇକରି ଆମେ କ'ଣ କରୁଥିବା, ବସୁଥିବା। ଯେପରିକି ତିନି ଗୋଟି ପରସ୍ପର ସମ୍ବନ୍ଧିତ ବର୍ଣ୍ଣ ମଧ୍ୟରୁ ପ୍ରଥମ ଏବଂ ଶେଷ ବର୍ଣ୍ଣକୁ ଅର୍ଥହୀନ ମନେକରି ଯଦି ଆମେ କ'ଣ ବାଦ ଦେଇଦେବା, ତିନିଟା ଯାକ ଗୋଟାଏ ଲାଇନ୍ରେ ଅଛନ୍ତି, ଏ ଥିବ, ସେପଟେ ଜେଡ଼୍ ଥିବ, ମଝିରେ ମନେ କରନ୍ତୁ ଏମ୍ ଅଛି। ଆପଣ ଏକୁ ଛାଡ଼ିଦେଲେ, ଜେଡ଼୍କୁ ଛାଡ଼ିଦେଲେ, ସେଇ ମଝି ଏମ୍ ଉପରେ କନସେନ୍ଟ୍ରେଟ୍ କଲେ। ତେଣୁ କ'ଣ କରିବେ? ପ୍ରଥମ ଏବଂ ଶେଷକୁ ଅର୍ଥହୀନ ମନେ କରିକିରି ବାଦ ଦେଇକରି ଦେଇ ଦିଆଯାଏ, ତାହେଲେ ମଧ୍ୟମ ସଂକେତଟି ତାର ପୂର୍ବପର ଜ୍ଞାନର ଅଭାବରୁ ସେଠୁ କ'ଣ କରିବ ନା ପ୍ରହେଳିକାପୂର୍ଣ୍ଣ ବିଶ୍ୱର ବହନ କରିକିରି ଉଦ୍ଦେଶ୍ୟହୀନ ଭାବରେ ଏକ ଚିରନ୍ତନ ଭାବରେ ଘୁରି ଚାଲିଥିବ। ତିନିଟା ଯାକ କୋ ରିଲେଟେଡ୍, ଇଣ୍ଟର ରିଲେଟେଡ୍, ଇଣ୍ଟର ରିଲେଟେଡ୍। ଆପଣ ପ୍ରଥମଟାକୁ ଛାଡ଼ିଦେଲେ, ଶେଷଟାକୁ ଛାଡ଼ିଦେଲେ, APEF, ଏଟାକୁ ଛାଡ଼ିଦେଲେ, ପି ଇଟାକୁ ଛାଡ଼ିଦେଲେ, ମଝିରେ କହିଲା କ'ଣ? ପି। ପି ମାନେ କ'ଣ ମୁଁ ଜାଣିନି। ବୁଲୁଥିବେ, ଘୁରୁଥିବେ। ଯଦି ତା ଭିତରେ ଆଉ କେତେ ଜଣ ଥିବେ, ସେ ପି କହିଲେ ତାଙ୍କ ମନକୁ ଯେଉଁଟା ଆସୁଛି ସିଏ ବୁଝିବେ। ପି ମାନେ ପିଜିଅନ୍, ପି ମାନେ ପ୍ରାକ୍ଟିକାଲ, ପି ମାନେ ପାରାଦୀପ, ଏମିତି ତାଙ୍କର କ'ଣ ମନ ହେବ ସେ ଗୋଟା ବୁଝିବେ। କିନ୍ତୁ ଯଦି ତିନିଟା ଯାକ ଯଦି ଆପଣ ଏକରେ ନେଇଥାନ୍ତେ, ତାହେଲେ APEF ତା ମାନେ ହେଉଛି ଗୋଟେ ମାଙ୍କଡ଼ଟେ। କିନ୍ତୁ ଏଠିରେ ଏକୁ ଭୁଲିଗଲା, ପି ଇ କି ବାଦ ଦେଇଦେଲା, ମଝିରେ ପି କି ରହିଲା, ପିକୁ ନେଇକରି ତର୍ଜମା କଲା, ଯାହା ତା ମନରୁ ଆସିଲା, ତା ଯାହା ବୁଝିଲା ସିଏ ତାର ସେଇ କଥା କହିଲା, ତାକୁ କେହି ବୁଝେଇ ନାହାନ୍ତି। ପୁନଶ୍ଚ ତାହା ଏପରି ଏକ ବର୍ତ୍ତମାନ ଉପରେ, ବର୍ତ୍ତମାନ ପ୍ରେଜେଣ୍ଟ, ଯାହାର ଭବିଷ୍ୟତ ନାହିଁ କି ଅତୀତ ନାହିଁ, ଏବଂ ତାହା ଅସମର୍ଥିତ ଭାବରେ ନିଜର ବୋଧହୀନତା ମଧ୍ୟରେ ନିଜ ଅକ୍ଷ ଚାରିପଟରେ ବୁଲି ପରିଚାଳିତ, ଯନ୍ତ୍ର ଭାବରେ ପରିଚାଳିତ ହେଉଥିବ। ଯେମିତି ମଝିରେ ମେରୁ ବନ୍ଧା ହେଇଛି, ତା ଚାରିପଟରେ ବଳଦ ବୁଲୁଛନ୍ତି, ଠିକ୍ ସେଇଭଳିଆ। ସେଥିରେ ବର୍ତ୍ତମାନ କ'ଣ ଅଛି, ଭବିଷ୍ୟତ କ'ଣ ଅଛି? ବର୍ତ୍ତମାନ ତାର ଅତୀତ କ'ଣ, ଭବିଷ୍ୟତ କ'ଣ? ତା ତ ମେରୁ, ତା କାମ ହେଉଛି ମେରୁ ଚାରିପଟେ ବୁଲିବା, ସେଇଟା ହିଁ ତା ଜୀବନର ଶେଷ। ଘୁରି ଘୁରି ଯନ୍ତ୍ରଚାଳିତ ଭାବରେ ତାର ଯେଉଁ ବିଶାଳ ପରିକ୍ରମାର ଘୂର୍ଣ୍ଣନକୁ କେବଳ ପୁନରାବୃତ୍ତି କରି ଚାଲିଥିବ। କେତେ ଥର ବୁଲିଲେଣି କ'ଣ ତାକୁ ଗଣୁଥିବ, କିନ୍ତୁ ଶେଷକୁ ଦେଖିଲା ବେଳକୁ କ'ଣ ହେବ? ପଥର ମୁଣ୍ଡେଇକିରି ଠିଆ ହେଇଛୁ ଯେମିତି ପଇସା ନାହିଁ, ଇଏ ସେମିତି ବୁଲି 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 ବୁଲିକି ଆସିବ। ଆରେ ଯେଉଁଠି ତ ମେରୁର ଯେଉଁଠି ଯାଇଥିଲୁ ସେଠି ଆସିକିରି ପହଞ୍ଚିଛୁ, ଆଉ ଦେବି କ'ଣ? ଯେଉଁ ଉଚ୍ଚତମ ପ୍ରଜ୍ଞାର ମୂଳ ପ୍ରରୋଚନା ସବୁକିଛିକୁ ଗତିଶୀଳ କରାଇଛି, ଯେଉଁ ଲକ୍ଷ୍ୟ ଦିଗରେ ପହଞ୍ଚିବା ପାଇଁ ସେ ନିରନ୍ତର ପ୍ରେରିତ ହୋଇ କରି ରଖିଛି, ତାହାର ପରିଚୟ ଜଣା ନଥିବାରୁ ସେ ଚେତନା ପାଇଁ ଏକ ବିଶ୍ୱ ଏହି ବିଶ୍ୱ ରହସ୍ୟମୟତାର ପ୍ରାପ୍ତି ମାନେ ପରିଣତ ହୋଇଯାଇ ରହିଯିବ। ସେଇଥିପାଇଁ କହୁଛନ୍ତି ଜୀବନର ପ୍ରତ୍ୟେକ ଜିନିଷ କହିଲେ ନା, aimless life is miserable life.
ଏମ୍ଲେସ୍ ଲାଇଫ୍ ମାନେ ମୁଁ କହୁନାହିଁ ଯେ ମ୍ୟାଟେରିଆଲ ଲାଇଫ୍ କଥା କହୁଛି। ଯେଉଁ aimless life is a miserable life, ଯେତେବେଳେ ଏଇ କଥା ଯେତେବେଳେ ଆପଣଙ୍କ ଆଗରେ କୁହାଯାଉଛି, ସେତେବେଳେ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? କେଉଁ ଏମ୍ଲେସ୍ ଲାଇଫ୍ କଥା କହୁଛନ୍ତି? ପାଠ ହେବି, ଚାକିରି, ପାଠ ପଢ଼ିବି, ଚାକିରି କରିବି, ଘର ସଂସାର କରିବି, କୋଠା ବାଡ଼ି କରିବି, ଏଇ ନା ତା ତ ସେଟା ତ ସେ ତା ପଛରେ ଗୋଡ଼େଇଲେ ତ ନିଶ୍ଚିତ ଭାବରେ miserable, you are bound to be cheated। ନିଶ୍ଚିତ ଭାବରେ ହାରିବେ, ସେଥିରେ ସନ୍ଦେହ କରିବାର ନାହିଁ। ନିଶ୍ଚିତ ଭାବରେ ଫ୍ରଷ୍ଟ୍ରେଟେଡ଼ ହେବେ। କାରଣ with the divine life is bliss, without the divine life is a painful illusion। ଭଗବାନଙ୍କୁ ଯଦି ସାଙ୍ଗରେ ନେଇ ଯାଇଥିବେ, ଜୀବନଟା କ'ଣ ହେବ ନା ଆନନ୍ଦଦାୟକ ହେଇଯିବ। Without the divine life is a painful illusion। ଯଦି ଭଗବାନଙ୍କୁ ଛାଡ଼ି ଦେଇକି ଯାଇଥିବେ, ମାୟାରେ, ପ୍ରହେଳିକାରେ, ଯନ୍ତ୍ରଣାରେ ଭରିଯିବ। କାରଣ ସେ ଜାଣିନି ମୁଁ କୁଆଡ଼କୁ ଯିବି, କ'ଣ କରିବି, ଜୀବନ ଲକ୍ଷ୍ୟ ଜାଣିନି, ତେଣୁ ଚାଲିଛି। ଯେଉଁ ଉଚ୍ଚତମ ପ୍ରଜ୍ଞାର ମୂଳ ପ୍ରରୋଚନା, ଯେଉଁ ସେ ଯେଉଁ ଧାଇଁଛି, ଏକ ତ ପ୍ରଜ୍ଞା, ପୁଣି ଉଚ୍ଚତମ ପ୍ରଜ୍ଞାର ମୂଳ ପ୍ରରୋଚନା, ସବୁକିଛିକୁ ଗତିଶୀଳ କରାହେଇଛି। ସବୁଗୁଡ଼ାକୁ ସେଇ ଯେଉଁ ପ୍ରଜ୍ଞା ତାର ମୂଳ ପ୍ରରୋଚନା ଯେଉଁ ଗତିଶୀଳ କରାଉଛି ଏବଂ ଯେଉଁ ଲକ୍ଷ୍ୟ ଦିଗରେ ସେ ପହଞ୍ଚିବା ପାଇଁ ତାକୁ ନିରନ୍ତର ପ୍ରେରିତ କରି ରଖିଛି, ତାହାର ପରିଚୟ ଜାଣିନା, ତାକୁ ଜଣା ନାହିଁ, ତାକୁ ନେଇକରି ଚାଲୁନି, ନିଜର ଇଗୋକୁ ନେଇକରି ଚାଲିଛି, ନିଜର ବୁଦ୍ଧିକୁ ନେଇକରି ଚାଲିଛି, ନିଜର ସୀମିତ ଚେତନା ଭିତରେ ଚାଲିଛି, ନିଜର ଚାରିପଟରେ ଯାହା ଅଛି ତାକୁ ନେଇ ଚାଲିଛି, ଯାହାକୁ ଆମେ କଣ୍ଟିନ୍ୟୁଅସଲି 7ଟା ଏପିସୋଡ଼ ଆମେ ପଢ଼ି ସାରିଲେଣି। ସେଇ ଜିନିଷ ଶ୍ରୀ ଅରବିନ୍ଦ ଆମକୁ ଦେଖାଇ ଦେବା ପାଇଁ ଚାହିଁଲେ ମଝିରେ, ସେଇଥିପାଇଁ ସିକ୍ରେଟ୍ ନଲେଜ ଜାଣିଲେ। ଏଇ ଜିନିଷକୁ ଜାଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ଏଇ ଜିନିଷ ଜାଣିବାକୁ ଚାହିଁଲେ ନିଶ୍ଚିତ ଭାବରେ ୟାକୁ ଜାଣିବାକୁ ପଡ଼ିବ ପର ଷ୍ଟେପକୁ ଯିବା ପାଇଁ। ମା ମନ୍ତବ୍ୟ ଦିଅନ୍ତି, ଏହା ହେଲା ସେହି ଜଗତର ଜଗତ ଯାହା ଏକ ଅଜ୍ଞ ଏବଂ ଦାମ୍ଭିକ ଦୃଷ୍ଟିରେ ଏମିତି ଏହିପରି ଦେଖାଯାଉଥାଏ, ଯାହା କିଛି ବି ନ ଜାଣି, କହୁଛି, ଯାହା କିଛି ନ ଜାଣି ଜୀବନ ବଞ୍ଚୁଥାଏ, କିଛି ନ ବୁଝି ସବୁ ଦେଖୁଥାଏ, ତାର ଉତ୍ପତ୍ତି ସ୍ଥଳ ଠାରୁ ସେ ବିଚ୍ୟୁତ ହୋଇ ରହିଥାଏ। ଏଇ ହେଉଛି ଏଇ ଜଗତ, ଏ ଜଗତର ଭବିଷ୍ୟତ ଏଇଆ। ଜଗତରେ ଯେଉଁ ଜଗତବାସୀ ରହୁଛନ୍ତି ଅନ୍ଧାର ଭିତରେ, ତାଙ୍କର ଭବିଷ୍ୟତ ଏଇଆ। ଆଉ ଥରେ କହୁଛି, ଏହା ହେଲା ଏମିତି ଏକ ସେହି ଜଗତ ଯାହା ଏକ ଅଜ୍ଞ ଏବଂ ଦାମ୍ଭିକ ଦୃଷ୍ଟିରେ, ମୁଁ ତ ଜାଣିନି କିନ୍ତୁ ତୋଡ଼ କମ୍ ନାହିଁ, ଦାମ୍ଭିକ ଦୃଷ୍ଟିରେ ଏହିପରି ଦେଖାଯାଏ ଯେ କେମିତି କ'ଣ କିଛି ନ ଜାଣିକିରି ଜୀବନ ବଞ୍ଚୁଥାଏ। କ'ଣ ଅର୍ଥ, କାହିଁକି, କ'ଣ ସେସବୁ କହିପାରିବନି। କିଛି ନ ବୁଝିକିରି ସବୁ ଦେଖୁଥାଏ। ମନେ କରନ୍ତୁ ଗୋଟେ ଗଲା, କ'ଣ ଚନ୍ଦ୍ରଲୋକରେ ଅଛି? ହଁ, ସେଠି ଇଏ ନିକଲ, କ'ଣ ନିକେଲ ବାହାରିଲା, କୋବାଲ୍ଟ ବାହାରିଲା, ସେଠି ମାନେ ଇଏ ଅକ୍ସିଜେନ୍ ବାହାରିଲା, ଏଇଟା କ'ଣ ବାହାରିଲା, ମୋର ସେଟା କ'ଣ ଅଛି? ଏଇଥିପାଇଁ ତୁମେ ଏତେ 56 ମାନେ 75 ମିଲିୟନ ତୁମେ ଖର୍ଚ୍ଚ କରିଦେବ? ସେଟା କ'ଣ ଆମର ଇଏ ହିମାଳୟରେ ନାହିଁ ନା ଏଠି ନାହିଁ ନା ଅନ୍ୟ କେଉଁଠି ତୁମକୁ ଦେଖିବାର ନଥିଲା? ତୁମେ କ'ଣ ପାଇଲ ଯାଇକିରି, କ'ଣ ଉତ୍ତୋଳନ କରିକି ନେଇ ଆସିଲ? ତେଣୁ ସେ ଜାଣିନି କ'ଣ ପାଇଁ, ସେ ଜାଣିନି, କାରଣ ତାର ପ୍ରଥାଟା ଆରମ୍ଭଟା ଭୁଲି ଯାଇଛି ଏବଂ ଶେଷକୁ ଫୋପାଡ଼ି ଦେଇଛି। ତାର ଉତ୍ପତ୍ତି ସ୍ଥଳଠାରୁ ସେ ବିଚ୍ୟୁତ ହେଇକି ରହିଛି। ତାର ଭିତରେ ସବୁ ମୁଣ୍ଡରେ କିଛି ନାହିଁ। ଏମିତି ଗୋଟା ଦେଖୁଥାଏ ସବୁ ଯାକ, କିଛି ନ ଦେଖିକିରି ଦେଖୁଛି କ'ଣ, ହଁ ଗୋଟା କ'ଣ ଚାଲିଛି ଆଉ ଖୁସି। ଆଉ ଏସବୁର କାରଣ ଗୂଢ଼ ହେଇ ରହିଛି। ଯେଉଁ କାରଣ ଗୁଡ଼ାକ, ତାର ସ୍ଥିତି, ତାର ବାସ୍ତବତା, ତା ପାଇଁ ସବୁ ଯାକ କ'ଣ ହେଇଛି ନା ଗୁହ୍ୟ ହେଇକି ରହିଛି, ସିକ୍ରେଟ୍ ହେଇକି ରହିଛି। ଏହାକୁ ଆବିଷ୍କାର ନ କଲେ, ଏହାକୁ ସଚେତନ ରୂପେ ଜୀବନରେ ପ୍ରୟୋଗ ନ କଲେ, ଜୀବନ ଆମର ଅସାମଞ୍ଜସ୍ୟ ଭାବରେ ଶଙ୍କାପୂର୍ଣ୍ଣ ହେଇ ରହିବ। ନ୍ୟାଚୁରାଲି ଡରିବ। କେଉଁଠିକି ଯାଉଛ? ନା ମୁଁ ଏଇଠିକି ଯାଉଛି। ନା ବାଟରେ ଅସୁବିଧା ହେବ? ନା ଠିକ୍ ଅଛି, ମୁଁ ଜାଣିଛି, ମୁଁ ପ୍ରସ୍ତୁତ ହେଇକିରି ଆସିଛି, ଚୁଡ଼ା ଚାଉଳ ବାନ୍ଧିକିରି ଆସିଛି, ମୋତେ ଯିବାକୁ ପଡ଼ିବ। କିନ୍ତୁ ବସିଥିଲି, ମୋତେ ଗୋଟେ କିଏ ଡାକିଦେଲା, କିଛି ବାଟ ଗଲା ପରେ ଯେତେବେଳେ ବିପଦ ଆସିବ ମୁଁ ଛାଡ଼ି ଦେଇକି ଦୌଡ଼ିବି। ତେଣୁ ଏସବୁକୁ ଯେପର୍ଯ୍ୟନ୍ତ ଆବିଷ୍କାର ନ କରିଛନ୍ତି, ସଚେତନ ରୂପେ ଜୀବନରେ ଯେପର୍ଯ୍ୟନ୍ତ ପ୍ରୟୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜୀବନରେ କ'ଣ ହେବ ନା ଅସାମଞ୍ଜସ୍ୟ ଭାବରେ ଶଙ୍କା କ'ଣ ହେଉଛି, ଶଙ୍କାପୂର୍ଣ୍ଣ ହେଇକି ରହିବ। ସେଥିପାଇଁ କହୁଛନ୍ତି ଡ୍ରପ୍ ଅଫ୍ ପ୍ରାକ୍ଟିସ୍। ପଢ଼ିବା ଦରକାର, ପଢ଼ିବା ଜାଣିବା ଦରକାର, ବୁଝିବା ଦରକାର। ନ ବୁଝିଥିଲେ ଏସବୁ ଜିନିଷ ଅଛି ବୋଲି କେମିତି ଜାଣିଥାନ୍ତେ? କିନ୍ତୁ ଯଦି ପଢ଼ିଦେବା ଯାଇକିରି, ହଁ ଗୋଟେ ବସିବା ବୋଲିକିରି ବସିଯିବା, କି କିଏ ଖରାପ ଭାବିବ ବୋଲିକି ଯାଇକି ଆଟେଣ୍ଡ କରିବାକୁ ପଡ଼ିବ ବସିବା, ଯାହା ହଉ ବି, କାରଣ ଯାହା ବି ହଉନା କାହିଁକି ଆସିକରି ବସିଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତାକୁ ଜୀବନରେ ପ୍ରୟୋଗ କରିବା ବ୍ୟତୀତ ଅନ୍ୟ ରାସ୍ତା ହିଁ ଆମ ପାଖରେ କିଛି ନାହିଁ। ଦେର୍ is absolutely ଆମ ପାଖରେ କୌଣସି ରାସ୍ତା ହିଁ ନାହିଁ। ଏକମାତ୍ର the only way left out। ଜୀବନରେ ପ୍ରୟୋଗ କରନ୍ତୁ। ସବୁ ଯାକ କେବେ ଆମେ ପ୍ରୟୋଗ କରିପାରିବାନି, ଭଗବାନ ଜାଣିଛନ୍ତି, ସେଇଥିପାଇଁ ତ ସେ ଆସିଛନ୍ତି, ଆମକୁ ଜନ୍ମ ଦେଲେ, ପଠେଇଲେ, ସାଙ୍ଗରେ ରହିଲେ, ବାଟ ଦେଖେଇଦେଲେ, ନିଜେ କରି ଦେଖେଇଦେଲେ, ତାହା ମଧ୍ୟ ହାତ ଧରି ନେଇକରି ଯାଉଛନ୍ତି, ସବୁ ତ କରୁଛନ୍ତି, ସେଇଥିପାଇଁ ତ ସେ ଆସିଛନ୍ତି। କିନ୍ତୁ ଅନ୍ତତଃ ଆମେ ତ ପ୍ରସ୍ତୁତ ଯେ ହଁଟା ତ ମାରିବା, ଗୋଟେ ୱିଲିଂନେସ୍ ତ ଦରକାର, ଗୋଟେ ଆସ୍ପିରେସନ୍ ତ ଦରକାର, ଭଗବାନଙ୍କ ଉପରେ ତ ବିଶ୍ୱାସଟା ଦରକାର। ଖରାପ ଜିନିଷ ଯିଏ ବାଟରେ ଥାଉଛି ତାକୁ ତ ରିଜେକ୍ଟ କରିବା ଦରକାର।
ଆମ୍ଭେମାନେ ଏଠାରେ ଜୀବନ ଧାରଣ କରିଛୁ କେବଳ ତାହାକୁ ଆବିଷ୍କାର କରିବା ପାଇଁ। To know the divine, to live, to know the divine, to become the divine, to manifest the divine, to realize the divine. ଭଗବାନଙ୍କୁ ଜାଣିବା, ତାଙ୍କୁ ରିଅଲାଇଜ୍ କରିବା, ତାପରେ ହେଇ ଉଠିବା, ତାପରେ ତାଙ୍କୁ ମାନିଫେଷ୍ଟ କରିବା, ଏଇଥିପାଇଁ ତ ଆମେ ଆସିଛୁ। ଜୀବନର ଉଦ୍ଦେଶ୍ୟ ଆମେ ଆସିଛୁ ମାନେ ଆମ ଯେଉଁ ପାଇଁ ଯେଉଁ ସଚେତନ ହେଉଛନ୍ତି, ଚେତନାର କଥା ଯେଉଁ କୁହାହେଉଛି, ଏଇଠି ହେଉଛି ଆମେ ଆସିଛୁ ତ ସେଇଥିପାଇଁ, ସେଇ କାମ କରିବା ପାଇଁ ଆସିଛୁ। ତା ମାନେ ନୁହଁ ଯେ ତାକୁ କରିବି, ସେଇଆକୁ କରିବି, ମୁଁ ଆଉ ଖାଇବା ପିଇବା କଥା ବୁଝିବି ନା। ତାପରେ 2 ଦିନ ପରେ ତ ଖାଇବାକୁ ନଥିବ, ଗୋଟେ ଲୋକ ସର୍ଭାଇଭ୍ କରିପାରିବନି। ସବୁ କର, କିନ୍ତୁ ତୁମର ଉଦ୍ଦେଶ୍ୟ ହେଉଛି ସେଟା ଜାଣିବା ପାଇଁ, ବଞ୍ଚିବା ପାଇଁ ଏବଂ ଦିନେ ଦିନେ ସେହି ଦିବ୍ୟ ଆଲୋକ, ଦିବ୍ୟ ଜ୍ଞାନ, ଦିବ୍ୟ ଅଭିପ୍ରାୟ ଅଭିବ୍ୟକ୍ତ ହୋଇ ଉଠିବା ପାଇଁ। ଯେଉଁ ଜିନିଷ କୁହାହେଲା, ବର୍ତ୍ତମାନ ସେଇ ଜିନିଷ ପଡ଼ିଛି। That is the object of your life. କ'ଣ କରିବ? ଏଠାରେ ଜୀବନ ଧାରଣ କରୁଛୁ ତାକୁ ଆବିଷ୍କାର କରିବା ପାଇଁ, ଡିସ୍କଭର କରିବେ, ଜାଣିବେ, ନୋ, ତା ଦେହରେ ବଞ୍ଚିବେ। ଦିନେ ନା ଦିନେ ସେଇ ଦିବ୍ୟ ଆଲୋକ, ଦିବ୍ୟ ଜ୍ଞାନ, ଦିବ୍ୟ ଅଭିପ୍ରାୟ ଅଭିବ୍ୟକ୍ତ କରିବାକୁ ହେବ। ଏହି ନିଶ୍ଚୟତା ସହିତ ତ୍ରାସକୁ ସହ୍ୟ କରି ଅପେକ୍ଷା କରିବାକୁ ପଡ଼ିବ। ଏତେ ସହଜ ନୁହେଁ। ନିଜେ ଜାଣିଛନ୍ତି ଶ୍ରୀ ଅରବିନ୍ଦ। ଚିନ୍ତା କରି ଦେଖନ୍ତୁ, ବେଳେବେଳେ ଆମକୁ କଷ୍ଟ ଲାଗୁଛି, କିନ୍ତୁ ଚିନ୍ତା କଲେ ପ୍ରଭୁ କ'ଣ ନ କରିଥିବେ। ICS ହେଇଥିଲେ ଜୀବନଟା ମାନେ ଯଦି 7 ଜନ୍ମ ପର୍ଯ୍ୟନ୍ତ, 10 ଜନ୍ମ ପର୍ଯ୍ୟନ୍ତ ଆପଣ ସମ୍ରାଟ ହେଇକି ରହିଥାନ୍ତେ। କିନ୍ତୁ ସେ ସବୁଯାକ ଛାଡ଼ିକିରି ଚିନ୍ତା କରି ଦେଖନ୍ତୁ, ଯେଉଁ ଛୋଟିଆ କାରାଗାରର କୋଠରୀ ତାକୁ ଭାବି ପାରୁଛନ୍ତି ନା ପଣ୍ଡିଚେରୀ ଜୀବନଟା କେତେ ସ୍ମୁଥ୍ ଥିଲା ବୋଲିକି ଭାବୁଛନ୍ତି? ଆଉ ସେଗୁଡ଼ା ତ ଜାଣିଛନ୍ତି। ଇଏ ସିନା ବଡ଼ ବଡ଼ ପାଠ, ଆକୁ ତ ବୁଝିପାରିବା କଷ୍ଟ ହେବ, କିନ୍ତୁ ସେଗୁଡ଼ାକୁ ତ ଜାଣିଛନ୍ତି। ଯଦି ଭଗବାନ ଆସିକରି ଏଇଭଳିଆ ଯଦି ଆମ ପାଇଁ କରିଦେଇ ପାରୁଛନ୍ତି, ନିଜେ ହେଉଛନ୍ତି ଗୋଟେ ବ୍ୟାଙ୍କର ଝିଅ ହେଉଛନ୍ତି ମା, ସିଏ ଆସିକରି କ'ଣ ଯଦି ସେମାନେ କରିବାକୁ ଆସିଲେ, ଆମେ ତାଠୁ କ'ଣ କିଛି ଶିଖିପାରିବାନି? ଠିକ୍ ଅଛି, ଆମର ଶକ୍ତି ନାହିଁ, ସାମର୍ଥ୍ୟ କମ୍, ଠିକ୍, ସେକୁ ଆମେ ମାନୁଛୁ। ଭଗବାନ ଜାଣିଛନ୍ତି, ସେଇଥିପାଇଁ ତ ଆସିଲେ। ନିଜର ଇଟର୍ନିଟି, ଇନଫିନିଟି, ଇମୋର୍ଟାଲିଟି ସବୁ ଯାକ ତ୍ୟାଗ କରିଦେଇକି ତଳକୁ ଆସିଲେ। ଧୈର୍ଯ୍ୟ ଏବଂ ସଂକଳ୍ପର ସହିତ ଏବଂ ଏକ ସ୍ଥିର ଭରସା ସହିତ, ଯାହାକୁ କିଛି ସମୟ ପୂର୍ବରୁ ଯେଉଁ କହୁଥିଲି, ସଂକଳ୍ପ ଥିବ, ଗୋଟେ will ଥିବ, ସ୍ଥିର ଭରସା, ସେଇ ଟ୍ରଷ୍ଟ ଥିବ, ଆମକୁ କ'ଣ କରିବାକୁ ପଡ଼ିବ ନା ଆଗକୁ ବଢ଼ିବାକୁ ପଡ଼ିବ। ନିଶ୍ଚିତ ରୂପେ ଆମେ ଅଧିକରୁ ଅଧିକ ରୂପେ ଅଧିକ କ'ଣ ହେଉଛି, ସହନଶୀଳ ହେବା ଏବଂ ନିଶ୍ଚିତ ଭାବରେ ତାକୁ ମଧ୍ୟ ଉପଲବ୍ଧିଟା ସମ୍ଭବ ହେବ। ନିଶ୍ଚିତ ଭାବରେ ଉପଲବ୍ଧିଟା ସମ୍ଭବ ହେବ। କିନ୍ତୁ ସେଥିପାଇଁ ତ ସେ ଯେଉଁ ଜିନିଷ, ଯେଉଁ ଦୁଇ ତିନିଟା ଜିନିଷ କହୁଛନ୍ତି, ଅବଜେକ୍ଟଟା କି ଆମର ଯେଉଁ ଲକ୍ଷ୍ୟଟାକୁ ଆମେ ଜାଣିବା, ସେଥିପାଇଁ ଗୋଟେ will power ଥିବା ଦରକାର, ଗୋଟେ ଭଗବାନଙ୍କ ଉପରେ ବିଶ୍ୱାସ ଥିବା ଦରକାର, ଆଉ ସେଥିପାଇଁ ଆମେ ଏଣ୍ଡିଓରାନ୍ସ ଥିବା ଦରକାର। ହେଲେ ଯେଉଁ ରିଅଲାଇଜେସନଟା ଆସିବ, ସେ ରିଅଲାଇଜେସନଟା ନିଶ୍ଚିତ ଭାବରେ ଡେଫିନେଟଲି କ'ଣ ହେବ, ସଫଳ ହେବ ଏବଂ କ'ଣ ହେବ, ଉପଲବ୍ଧି ମଧ୍ୟ କରିବା ସମ୍ଭବ ହେବ। ତେଣୁ ଏ ଜିନିଷ ଯଦି ନଥିବ, ପ୍ରଥମେ ପ୍ରଥମେ କିଏ କେଉଁଠିକି ଆସନ୍ତି କିଛି କହିପାରିବେନି। ଅନେକ ଲୋକ ପଢ଼ି ପାଢ଼ିକିରି ବୁଝିକିରି ଆସନ୍ତି, ପଦେ ରହନ୍ତି ବା ଚାଲିଯାଆନ୍ତି। ଅନେକ ଲୋକ ସେମିତି ଆସିଯାଆନ୍ତି, ସେମିତି କିଛି କହିପାରିବେନି ଯେ he who chooses the infinite has been chosen by the infinity. ଯିଏ ଇନଫିନିଟି କିଛି ଚୁଜ୍ କରିଥିବେ, ସିଏ କେବେ ବାହାରିକିରି ଯିବେନି। ଯିଏ ଯଦି ଏଇ ମୋ ଠାରୁ ଟିକିଏ ବଡ଼, ମୁଁ ତାକୁ ଭାବିକିରି ହ୍ୟୁମାନ୍ ଗଡ଼କୁ ବାଛିକି ରଖିଥିବି, ନାଚୁରାଲି ସେମାନେ ଯିବେ, ଆଉ କ'ଣ ଅଛି? କିନ୍ତୁ ଯିଏ ଇନଫିନିଟିକି ବାଛିଥିବେ, ସିଏ ଯେମିତି ଆପଣ ତାର ଅର୍ଥକୁ ଆପଣମାନେ କ'ଣ କରିବେ? ଭଗବାନଙ୍କୁ ଯିଏ ବାଛିଛନ୍ତି, ସେ ଭଗବାନଙ୍କ ଦ୍ୱାରା ବଛା ହେଇଛନ୍ତି। ଯିଏ ଭଗବାନ କହିଲେ କ'ଣ ଆମେ ବୁଝୁଛୁ? ତେଣୁ ତାକୁ କହିଲେ he who chooses the infinity, the infinity, ତାକୁ ଯିଏ ବାଛିଛନ୍ତି ସିଏ ବଛା ହେଇଛନ୍ତି। କିନ୍ତୁ ଖୁସି ବାସିରେ ଗୋଟେ ଜଣେ ଆସିକିରି ଆସୁଛି, ପଳେଇ ଯାଉଛି। ମନ୍ଦିରକୁ ଯାଇକିରି ପହଞ୍ଚିଲେ, ଆଜି ତାର ଓଷା ସରିଗଲା, ସେଟା ଖାଇଲେ ପିଇଲେ ମିଲ ମାନେ ଚାଲିଲା, ଗୋଟେ ଗେଟ୍ ଟୁଗେଦର ହେଇଗଲା। That is a different story, different issue. ଯାହା ଆମେ ପଢ଼ିଲେ, the mind tends to concern itself with the present constitution of the universe in ignorance. କ'ଣ କରୁଛି ମନଟାର ଧର୍ମ ହେଉଛି କ'ଣ? ଯେଉଁ ଚେତନା କଥା ଆମେ ଏପର୍ଯ୍ୟନ୍ତ କହୁଛୁ, ଯେଉଁ ମନର ଧର୍ମ ହେଉଛି କ'ଣ? ଟୁ କନସର୍ନ ଇଟ୍ ସେଲ୍ଫ, ସବୁବେଳେ ସେ ନିଜେ ବ୍ୟସ୍ତ ରହେ, ତାରି ଭିତରେ ବୁଲୁଥାଏ, ୱିଥ୍ the present constitution. ଆପଣଙ୍କର ଯେମିତି କନଷ୍ଟିଟ୍ୟୁସନ୍ ଅଛି, ବର୍ତ୍ତମାନ ଯେଉଁ କନଷ୍ଟିଟ୍ୟୁସନ୍ ଅଛି ବିଶ୍ୱର, ଅଜ୍ଞାନତା ଭିତରେ ଯେଉଁ ବିଶ୍ୱରେ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତାରି ଭିତରେ, ତାରି ବିଷୟରେ ସେ concern, as if it were all self existence, constant. ଧରି ନେଇଛି ତିନିଟା ଜିନିଷ, ଏ ହେଉଛି ସବୁକିଛି, ସେଲ୍ଫ ଏକ୍ଜିଷ୍ଟାନ୍ସ ଆଉ କନଷ୍ଟାଣ୍ଟ ବୋଲି ତାକୁ ଧରି ନେଇଛି ଏବଂ ତାରି ଭିତରେ ସେ ବୁଲୁଛି। It loses sight of the beginning of the creation in the inconscient. ନିଶ୍ଚେତନା ଭିତରେ ଯେଉଁ ସୃଷ୍ଟି ହେଇଥିଲା, ତା ଭିତରକୁ ଯାଇନି, ଭୁଲି ଯାଉଛି ମନ।
ଅନ୍ତତଃ ଠିକ୍ ଅଛି, ଆମର ମନେ ନଥିଲା, ବିଗତ ଜନ୍ମରେ ବି ଆମେ କ'ଣ ଥିଲୁ ଆମେ କହିପାରିବାନି। ୟା ପର ଜନ୍ମରେ ମଧ୍ୟ କ'ଣ ହେବ ଆମେ ଟିକେ ଟିକେ ଆପଣ ଇସାରା ଦେଇପାରିବେ, କିନ୍ତୁ କନଫର୍ମ କରିପାରିବେନି। କାରଣ ଯିଏ କରିବ, ଯଦି ସିଏ ବାହାରକୁ ଆସିଥିବ, ତାହେଲେ ଆପଣଙ୍କୁ ଜଣେଇଦେବ, ଆପଣ ସେଇଠୁ କହିଦେବେ। କିନ୍ତୁ ସେ ବର୍ତ୍ତମାନ କ'ଣ କହୁଛନ୍ତି? Loses sight of the beginning of the creation in the inconscient. ନିଶ୍ଚେତନା ଭିତରେ ଯେଉଁ ସୃଷ୍ଟି ହେଇଥିଲା, ସର୍ଜନା ହେଇଥିଲା, ବିଗିନିଂ ଯେଉଁ କ୍ରିଏସନ୍ ଆସିଥିଲା, ତା ବିଷୟରେ ସେ ଜମା ମାନେ ଲୁଜେସ୍ ସାଇଟ୍, ଭୁଲି ଯାଇଛି। ଏବଂ ଇଭଲ୍ୟୁସନାରୀ ଗୋଲ୍, ଯେଉଁ ସୁପର କନସିଏଣ୍ଟ ଇଭଲ୍ୟୁସନାରୀ ଗୋଲ୍, ତାର ଲକ୍ଷ୍ୟ କେଉଁଠି? ଲକ୍ଷ୍ୟଟା କେଉଁଠି? କ'ଣ ଯେଉଁଠି ଥିଲେ ସେଠି ଆସିକି ପହଞ୍ଚିବା ନା ତ ଯେଉଁଠି ଆରମ୍ଭ କରିଦେଲା, ଯେମିତି କହିଲେ ବୁଲି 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 ବୁଲିକି ଆସି ସେଇଠି ନା ବାହାରିଥିଲା ଇନକନସିଏଣ୍ଟରୁ ବାହାରିକି ଏଠି ଆସିଲେନି। ଆମ ଲକ୍ଷ୍ୟ ହେଉଛି ସୁପର କନସିଏଣ୍ଟ। ତାର ଟିକିଏ ବି ସାମାନ୍ୟ କମ୍ ମଧ୍ୟ ଆମର ଲକ୍ଷ୍ୟ ନୁହେଁ। କାରଣ ଆପଣ ମାଆଙ୍କ ପାଖରେ ଅଛନ୍ତି। ଅନ୍ୟମାନେ କହିବେ, ଠିକ୍ ଅଛି, ଆମେ ଜାଣିନୁ ବୁଝିନୁ, କାହିଁ ସମୟ ନଷ୍ଟ କରିବା? କିନ୍ତୁ ଆପଣଙ୍କୁ ମା ନେଇକରି ଯାଉଛନ୍ତି, ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଚୈତନ୍ୟତା ଅଛି। You are conscious, you have the will power. ତେଣୁ ଆପଣ ନିଶ୍ଚିତ ସଚେତନ ହେବେ ଏବଂ ସେଇଟାକୁ ଲକ୍ଷ୍ୟ କରିବେ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବିଶାଳ ସେଇ ହେଉଛି ଆମର ସୁଖ। ଅଳ୍ପ ତାଠାରୁ ଛୋଟରେ ଆମର କିଛି ଆନନ୍ଦ ନାହିଁ। It gazes only at the middle state that is in truth a link between the two, link between the two. ସେଠି କହିଲେ ନା, middle path is chosen for the thinking man. ସେପଟେ ଗୋଟେ, ଏପଟେ ଗୋଟେ, ପଛକୁ ଭୁଲି ଯାଇଛୁ, ଆଗକୁ ଭୁଲି ଯାଇଛୁ, ଇନକନସିଏଣ୍ଟକୁ ଭୁଲିଛୁ, ସୁପର କନସିଏଣ୍ଟକୁ ଭୁଲିଛୁ। ବର୍ତ୍ତମାନ ଯେଉଁଠିକି ଅଛୁ, ସେଇ ବର୍ତ୍ତମାନ ସର୍ବସ୍ୱ ଯାଇକରି ବଞ୍ଚୁଛୁ। ସେଇ ହେଉଛି ମଣିଷର ସ୍ୱଭାବ। କିନ୍ତୁ ସମସ୍ତେ ନୁହେଁ, କିଛି କିଛି ଲୋକ ତା ବାହାରକୁ ଯାଇଛନ୍ତି। And derives its significance from the two. ଏଇ ଯେଉଁ ଦୁଇଟା, ତାର ଭିତରୁ ସେ ମଝିରେ ଠିଆ ହେବେ, ଗୋଟେ ତର୍ଜମା କରିବେ, ମନକୁ ଖଟେଇ ଦେବେ, ଗୋଟେ କ'ଣ ବୁଦ୍ଧି ଯେଉଁଟା ଆସିଲା, ଯେଉଁଟା ବୁଝୁଛନ୍ତି, ତାକୁ ନେଇକି ଦୁଇ ପଦ କହିଦେବେ, ଗୋଟେ ଚିତ୍ର ଆଙ୍କିଦେବେ, ଗୋଟେ ଗୋଲାପୀ ଚିତ୍ର ଦେଇଦେବେ। ଏଇଗୁଡ଼ା ସବୁ ତାଙ୍କ ଲକ୍ଷଣ। Out of their living context, ଯେଉଁଥିରେ ସେ ବଞ୍ଚିଛନ୍ତି, ଜୀବନ ଧାରଣ କରୁଛନ୍ତି, ତାଙ୍କ ଚାରିପଟରେ ଯାହା ଅଛି, ତାଙ୍କର ନିଜର ସ୍ଥିତି, ମେଣ୍ଟାଲ ଷ୍ଟଫ୍, ତାଙ୍କ ପାଖରେ ଯେଉଁ ରିସୋର୍ସେସ୍ ଅଛି, ଯେତିକି ଷ୍ଟଫ୍ ଉତ୍ସ ଅଛି, ସେତିକି ଅଛି। ଆପଣଙ୍କ ଘରେ ଅଛି 2 କିଲୋ ଚାଉଳ, ଏବେ 200 ଲୋକ ଆସୁଛନ୍ତି ଖାଇବା ପାଇଁ, କେଉଁଠୁ ଆଣିଦେବେ? ତେଣୁ ତାକୁ ତର୍ଜମା କରିବେ, କ'ଣ କରିବେ, ସେଇଟା ବସିକରି ସେ ବସିବେ। କିନ୍ତୁ 200 ଲୋକ ପାଇଁ ଯଦି ହେବ, ମାନେ 200 ଲୋକ ପାଖରେ ମୁଁ ଯଦି ପ୍ଲାନ୍ କରିବି, ତେଣୁ ସେଇ ଅନୁପାତରେ ମୁଁ ମାର୍କେଟିଂ କରିବି, ଷ୍ଟକ୍ ରଖିବି, ଯିଏ ରୋଷେଇ କରିବ ତାକୁ ଭାବିବି, ସେମାନେ ଯେମିତି ଖାଇବେ ତାଙ୍କ କଥା ଚିନ୍ତା କରିବି। କିନ୍ତୁ 2 କିଲୋ ଚାଉଳ ମୋ ପାଖରେ ଅଛି, ମୁଁ ମାନେ କ'ଣ କରୁଛି ନା ଯଦି ଭାବିଦେବି ଏଠି ଏ ଜାଗାରେ ଠିଆ ହେଇଛି, ଅତୀତକୁ ଜାଣିନି, ଇନକନସିଏଣ୍ଟ ସୃଷ୍ଟି ମୁଁ ତା ଦେହରେ ଜାଣିନି କି ସୁପର କନସିଏଣ୍ଟ ମୋର ଧାରଣା ନାହିଁ, ମୁଁ ଏଇଠି ବସିକିରି ସ୍ୱପ୍ନ ଦେଖିବି ସୁପର କନସିଏଣ୍ଟ, କ'ଣ ଅସୁବିଧା ଅଛି? If wishes were horses, beggars would ride. ଯଦି ଇଚ୍ଛା କଲେ ଘୋଡ଼ା ଆସିକରି ପହଞ୍ଚି ଯାଉଥାନ୍ତା, ଭିକାରୀ ଆଉ କାହିଁ ଭିକ ମାଗିଥାନ୍ତେ? ସେ ତ ଘୋଡ଼ା ଚଢ଼ି ବୁଲୁଥାନ୍ତେ। The universe is a puzzle. Universe is a puzzle. ଏଇଥିରେ ସେ ବସିକରି ଭାବିବେ, ଇଏ ବିଶ୍ୱଟା ହେଉଛି କ'ଣ ନା ପ୍ରହେଳିକାପୂର୍ଣ୍ଣ। When the present alone is concentrated upon, ଯେତେବେଳେ ସେଇ ବର୍ତ୍ତମାନ ଉପରେ ଆପଣ ଯେତେବେଳେ କନସେନ୍ଟ୍ରେଟ୍ କରିବେ, ଧ୍ୟାନ କେନ୍ଦ୍ରିତ କରିବେ, ସେତେବେଳେ କ'ଣ ହେବ? ଡନ୍ ବାଇ ଦ ମାଇଣ୍ଡ, ମନ ଯେତେବେଳେ କରିବ, to the exclusion of the past that has made it. ବର୍ତ୍ତମାନଟା କେଉଁଠି ଆସିଲା? ବର୍ତ୍ତମାନଟା କେଉଁଟା ଥିଲା? ଅତୀତ ତାକୁ ତିଆରି କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆଣିଛି। ଫାଉଣ୍ଡେସନର ଯେଉଁ ଲେବୁଲ ଭିତରେ ଆପଣ ଠିଆ ହେଇଛନ୍ତି, ଯେଉଁ ଲେବୁଲରେ ଆପଣ ଠିଆ ହେଇକି ରହିଛନ୍ତି, ସେଟା ସେ କେଉଁ ଜାଗାକୁ ଆସିକରି ପହଞ୍ଚିଲା? ଅତୀତ ତିଆରି କରିକି ସେଇ ଲେବୁଲ ପାଖରେ ଆଣିକରି ପହଞ୍ଚେଇଛି। Made it and future that is formed by it. ସେଇ ଯେଉଁ ଜିନିଷ ମଝିଆମଝି ଠିଆ ହେଇଛନ୍ତି, ସେଇ ଅତୀତ ଆଣି ବର୍ତ୍ତମାନ ପାଖରେ ପହଞ୍ଚିଛି। ବର୍ତ୍ତମାନ ପାଖରୁ ଠିଆ ହେଲେ ଆମେ ଭବିଷ୍ୟତ ଆଡ଼କୁ ଯିବା। It looks like a meaningless whirl without issue. ସେତିକିବେଳେ ଯେତେବେଳେ ତର୍ଜମା କରିଦେବେ, ମଝିଆମଝି ଠିଆ ହେଇଥିବେ, ସେତେବେଳେ କ'ଣ କହିବେ? କହିବେ, ଆର କିଛି ଅର୍ଥ ନାହିଁ, ମୁଁ କେବଳ କ'ଣ କରୁଛି ନା ଚାରିପଟରେ ବୁଲୁଛି। ସେ ମେରୁ ଚାରିପଟରେ ଯେମିତି ବଳଦ ବୁଲନ୍ତି, ମୁଁ କ'ଣ କରୁଛି ନା ଠିକ୍ ସେଇଭଳିଆ ପରିବର୍ତ୍ତନ କରୁଛି, କ'ଣ ପ୍ରବର୍ତ୍ତନ କରୁଛି, ତାରି ଭିତରେ ବୁଲିବା ଆରମ୍ଭ କରୁଛି। କିଛି ପାଇବେ ନାହିଁ। କିଛି ନ ପାଇଲା ମାନେ କ'ଣ କରିବି ସେତେବେଳେ? କ'ଣ ଭାବିନେବି, କ'ଣ ଧରିନେବି? ମିନିଂଲେସ୍, ଆଉ କ'ଣ ଅଛି? ଅବସ୍କିଓର, ମିନିଂଲେସ୍। ଆଉ ଯଦି ମୁଁ ନ କରିବି, କାଳେ ମୋତେ କିଏ କ'ଣ କହିବ ଯେ ଏତେ ଚେଷ୍ଟା କରିକି ମୁଁ କିଛି ପାଇଲି ନାହିଁ, ରାଜପଦ ଛାଡ଼ିଲି, ଘର ସଂସାର ଛାଡ଼ିଲି, ସବୁ ଯାକ ଛାଡ଼ିଲି, ତପସ୍ୟା କଲି, ଦିନକୁ କଷ୍ଟ ଦେଲି, କିନ୍ତୁ ଶେଷକୁ ଦେଖିଲା ବେଳକୁ ଯଦି କିଛି ନ ପାଇଲି, ତାହେଲେ ଲୋକ କ'ଣ କରିବେ? ମୁଁ ସିନା ନଥିବି ଦେଖିବା ପାଇଁ, କିନ୍ତୁ ଲୋକ ତ କହିବେ ନା, it is a failure. Criticism ତ ଅଛି, ଲୋକଙ୍କର ତ କାମ ହେଉଛି ସେମାନେ କ୍ରିଟିସିଜିମ୍ ଦେବେ, କିଛି ନା କିଛି କହିବେ। कुछ तो लोग कहेंगे, लोगों का काम है कहना। କିନ୍ତୁ ଯଦି ସେ କ୍ରିଟିସିଜିମ୍ ଯଦି ନଥିବ, ଜୀବନରେ ପ୍ରୋଗ୍ରେସ୍ ହେଇପାରିବନି। ଆଉ ଯଦି ସେ କ୍ରିଟିସିଜିମ୍ ଭିତରେ ଯଦି ଆପଣମାନେ ଆମେମାନେ ରହିଯିବା, ସେଇ କ୍ରିଟିସିଜିମ୍କି ଯିବ ଯଦି ଶେଷ ହେଇକି ଯଦି ତା ଦେହରୁ ଡରିଯିବା, ତା ଆଗକୁ ଯାଇପାରିବା ନାହିଁ। କିନ୍ତୁ କ୍ରିଟିସିଜିମ୍ ନହେଲେ ଆଗକୁ ଯିବ ନାହିଁ। ସେମିତି କହିଲେ ଲାଇଫ୍ଟାରେ ହଡଲ ରହିବା ଦରକାର। ପରୀକ୍ଷା ଯଦି ନ ରହିବ, ତାହେଲେ ନେକ୍ସଟ କ୍ଲାସ୍ ନାହିଁ, କିନ୍ତୁ ସେଇଟା ଅବଷ୍ଟାକଲ୍ ହେଇଯାଉ ନ ହଉ। ସେଇ ପରୀକ୍ଷାଟା ରହିଲେ, ପାସ୍ କଲେ ନେକ୍ସଟ କ୍ଲାସ୍କୁ ଯିବେ। କିନ୍ତୁ ଯଦି ହଡଲ ରହିଗଲା, ମୁଁ ଯଦି ଫେଲ୍ ହେଇଗଲି, ତାହେଲେ ମୋ ପାଠପଢ଼ା ସବୁଦିନ ପାଇଁ ବନ୍ଦ ହେଇଗଲା, ମୁଁ ତାକୁ ଅତିକ୍ରମ କରିପାରିଲିନି। ତେଣୁ ଲାଇଫ୍ଟାରେ ସବୁବେଳେ କ୍ରିଟିସିଜିମ୍କୁ, ହଡଲକୁ ଏକ୍ସପେକ୍ଟ କରନ୍ତୁ, welcome କରନ୍ତୁ, କିନ୍ତୁ ସେ ହଡଲଟା ଯେମିତି ଅବଷ୍ଟାକଲ୍ ନ ହୁଏ। ତେଣୁ ସବୁବେଳେ ଗୋଟିଏ ଜିନିଷ ଚିନ୍ତା କରିବା ଦରକାର, ଅନ୍ତତଃ ଜୀବନର ଲକ୍ଷ୍ୟ। ସକାଳୁ ଉଠିକିରି ଭାବିବେ ମୁଁ କ'ଣ କରିବାକୁ ଚାହୁଁଛି। ଇଭିନ୍ ଯଦି ଭାବୁଛନ୍ତି ମୁଁ କିଛି ବି କରିବାର ନାହିଁ, ଘରେ ଶୋଇଛି, ଦେହ ଖରାପ ଅଛି ବା for one reason or another ଛୁଟି ଅଛି, ମୁଁ ବସିଛି, ସେତେବେଳେ ସେ ଚେତନା କାମ କରିବା ଦରକାର। ଫିଜିକାଲ ବଡ଼ି କାମ କରୁଛି ନ କରୁଛି ସେଟା ଅଲଗା କଥା। କେଉଁ IAS officer ଯାଇକରି କ'ଣ ଇଏ ଫୁଲ ଗଛରେ ପାଣି ଦିଏ କି? ତା କାମ ଅଲଗା, ମାଳିର କାମ ଅଲଗା, ଗେଟକିପରର କାମ ହେଉଛି ଅଲଗା, ଆକାଉଣ୍ଟାଣ୍ଟର କାମ ଅଲଗା, ଇଞ୍ଜିନିୟରର କାମ ଅଲଗା। ସବୁଗୁଡ଼ାକ ଅର୍ଥ ହେଉଛି ଭିନ୍ନ ଭିନ୍ନ ଅର୍ଥ ବହନ କରୁଛି।